ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ଆପଣମାନଙ୍କୁ ଷ୍ଟୋରି ୱିଥ୍ ସଙ୍ଗୀତା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଇଣ୍ଟରେଷ୍ଟିଂ କାହାଣୀ। ତେବେ ଡେରି ନକରି ଚାଲନ୍ତୁ ଶୁଣିବା କାହାଣୀ। ଗୋଟିଏ ଗାଁରେ ଦୁଇ ଜଣ ସାଙ୍ଗ ଥିଲେ, ଜଣେ ଆୟୁଷ ଆଉ ଜଣେ ପ୍ରତ୍ୟୁଷ। ପ୍ରତ୍ୟୁଷ ଆୟୁଷ ଠାରୁ 4 ବର୍ଷରେ ବଡ଼, କିନ୍ତୁ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଯେମିତି କ୍ଷୀରର ନୀର ସହ। 10 ବର୍ଷ ତଳର କଥା, ଆୟୁଷ ସେତେବେଳେ +3 କରୁଥାଏ ଏବଂ ପ୍ରତ୍ୟୁଷ ଭୁବନେଶ୍ୱରରେ ଗୋଟିଏ କମ୍ପାନୀରେ କାମ କରୁଥାଏ। ତାଙ୍କ ଅଞ୍ଚଳରେ ଖ୍ୟାତି ଅର୍ଜନ କରୁଥିବା ଯାତ୍ରା ହେଉଛି ତିପୋଟି ଯାତ୍ରା, ଯେଉଁ ଯାତ୍ରା ପ୍ରାୟ 15 ଦିନ ଧରି ଚାଲେ। ଆୟୁଷ ଗାଁକୁ ଆସିଥାଏ ଯାତ୍ରା ଦେଖିବାକୁ। ଦୁଇ ଜଣ ଯାକ ଯାତ୍ରା ବୁଲିବାକୁ ଯାଇଥାନ୍ତି। ଯାତ୍ରାରେ ବିଭିନ୍ନ ପ୍ରକାରର ଘରକରଣା ଜିନିଷ, ପୁଅ ଝିଅଙ୍କର ନୃତ୍ୟ ବ୍ୟବହୃତ ଜିନିଷ ଏବଂ ତାହା ସହ ବିଭିନ୍ନ ପ୍ରକାରର ଭୋଜନାଳୟରେ ଦୋସା, ଚାଟ୍ ଠାରୁ ଆରମ୍ଭ କରି ଆଇସ୍କ୍ରିମ୍, ଗୁପଚୁପ୍, ମଥୁରା କେକ୍, ଲସି, ଚାଉମିନ ଇତ୍ୟାଦି ସବୁ ବିକ୍ରି ଚାଲିଥାଏ। ସେହି ସମୟରେ ପ୍ରତ୍ୟୁଷର ଆଖି ମିଶିଯାଇଛି ଏକ ତନୁ ପାତଳି ଶ୍ୟାମଳୀ ବର୍ଣ୍ଣର ତରୁଣୀ ସହ। ଶ୍ୟାମଳ ବର୍ଣ୍ଣ ହେଲେ ମଧ୍ୟ ଗଢ଼ଣ ଅତ୍ୟନ୍ତ ମନଲୋଭନୀୟ ଥିଲା ସେଇ ଝିଅଟିର। ସେଇ ଝିଅଟି ମଧ୍ୟ ପ୍ରତ୍ୟୁଷକୁ ଦେଖି ଟିକେ ମୁରୁକି ହସି ଦେଇଥାଏ। ସେତିକିରେ ତ ପ୍ରତ୍ୟୁଷର ମନରେ ପ୍ରେମର ଅଗ୍ନିଶିଖା ଧୀରେ ଧୀରେ ପ୍ରଜ୍ୱଳିତ ହେବାରେ ଲାଗିଥାଏ। ଦୁହେଁ କେବେ ହେଲେ ସେ ଝିଅକୁ ତାଙ୍କ ଅଞ୍ଚଳରେ ଆଗରୁ କେବେ ଦେଖିନଥିଲେ। ଝିଅଟି କିଛି ଜଣ ସ୍ତ୍ରୀ ଲୋକଙ୍କ ସହ ବୁଲୁଥିବାରୁ ସେମାନଙ୍କୁ ଲାଗୁଥିଲା ଝିଅଟି ବୋଧେ ବନ୍ଧୁ ଘରକୁ ଆସିଛି। ଏଇ ଝିଅଟି ଏ ଦୋକାନରୁ ସେ ଦୋକାନ ବୁଲି ବୁଲି ଜିନିଷ କିଣୁଥାଏ। ଏ ଦୁହେଁ ମଧ୍ୟ ସେ ଝିଅର ପିଛା କରି ବୁଲୁଥାନ୍ତି। ମଝିରେ ମଝିରେ ସେ ଝିଅ ମଧ୍ୟ ପଛକୁ ବୁଲି ବୁଲି ଚାହିଁ ଦଉଥାଏ। ସେତିକିରେ ପ୍ରତ୍ୟୁଷର ମନରେ ସୃଷ୍ଟି ହୋଇଥାଏ ପ୍ରୀତିର ସମୀକରଣ। ଦୁହେଁ ବି ତା ପଛେ ପଛେ ବୁଲିଥାନ୍ତି। ରାତି ବଢ଼ିବାରୁ ଯାତ୍ରା ବାହାରକୁ ଆସିଲା ସେଇ ଝିଅଟି ତା ବନ୍ଧୁବାନ୍ଧବଙ୍କ ସହ। ଆୟୁଷ ଏବଂ ପ୍ରତ୍ୟୁଷ ତାଙ୍କ ପଛେ ପଛେ ଆସିଥିଲେ। ହେଲେ ସେମାନେ ଅନ୍ଧକାର ଭିତରେ ଏମିତି ଅନ୍ତର୍ଧ୍ୟାନ ହୋଇଗଲେ ଯେ ସେମାନଙ୍କର ଟିକେ ହେଲେ ବି ଚିହ୍ନବର୍ଣ୍ଣ ପାଇଲେ ନାହିଁ। ସେମାନେ କେଉଁଆଡ଼େ ଗଲେ ତାଙ୍କର ଟିକେ ବି ସୁରାଗ ପାଇଲେ ନାହିଁ। ଆୟୁଷ ଆଉ ପ୍ରତ୍ୟୁଷର ଯାତ୍ରାରେ ଆଉ ମନ ଲାଗିଲା ନାହିଁ। ଆୟୁଷକୁ ଧରି ଯାତ୍ରାରୁ ପଳେଇ ଆସିଲା। ସେ ଦିନଠାରୁ ଦୁହେଁ ପ୍ରତିଦିନ ଯାତ୍ରାକୁ 6ଟା ବେଳେ ସେଇ ଝିଅକୁ ଖୋଜିବା ପାଇଁ ଗଲେ, କିନ୍ତୁ ସେଇ ଝିଅକୁ ଆଉ ଦେଖିବାକୁ ପାଇଲେ ନାହିଁ। ପ୍ରାୟ 2 ବର୍ଷ ବିତି ଯାଇଥାଏ। ହଠାତ୍ ଦିନେ ଏକ ଅଜଣା ଅଚିହ୍ନା ଝିଅର ଫେସବୁକ୍ ଆକାଉଣ୍ଟରୁ ଆୟୁଷର ଫେସବୁକ୍ ଆକାଉଣ୍ଟକୁ ଫ୍ରେଣ୍ଡ ରିକ୍ୱେଷ୍ଟଟି ଆସିଥାଏ। ଝିଅଟିର ଆକାଉଣ୍ଟରେ ନାଁ ଥିଲା ଅଭିଷା, କିନ୍ତୁ କୌଣସି ପ୍ରୋଫାଇଲ ଫଟୋ ନଥାଏ। ଆୟୁଷ ବି ନୂଆ ନୂଆ ଫେସବୁକରେ ଆକାଉଣ୍ଟ ଖୋଲିଥାଏ। ଫ୍ରେଣ୍ଡ ଲିଷ୍ଟକୁ ବଢ଼େଇବାର ନିଶା ତା ମୁଣ୍ଡରେ ଥାଏ। ତାପରେ ବି ଝିଅଟିର ଆକାଉଣ୍ଟ ଦେଖି କିଛି ନ ଭାବି ଆକ୍ସେପ୍ଟ କରିଦେଲା। କିଛି ସମୟ ପରେ ଚାଟିଂ ଆରମ୍ଭ ହୋଇଗଲା। ହାଇ, ହ୍ୟାଲୋ, ଆପଣଙ୍କ ଘର କୋଉଠି? ଆୟୁଷ କୁହେ, ଆଶ୍ଚର୍ଯ୍ୟର କଥା, ପ୍ରଥମେ ଆପଣ ମୋତେ ରିକ୍ୱେଷ୍ଟ ପଠାଇଲେ, ପୁଣି ପ୍ରଥମେ ମେସେଜ କଲେ। ଆପଣ କୁହନ୍ତୁ, ଆପଣ କିଏ? ଆପଣ ମୋତେ କେମିତି ଯେ ରିକ୍ୱେଷ୍ଟ ପଠାଇଲେ? ଆପଣ କହୁନାହାନ୍ତି ଆପଣଙ୍କ ଘର କୋଉଠି? ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି। ଆପଣଙ୍କୁ କେମିତି ମୋ ବିଷୟରେ ସବୁ କହିପାରିବି? କିନ୍ତୁ ମୁଁ ଆପଣଙ୍କୁ ଜାଣେ। ଆପଣ ଜାଣନ୍ତି ମୋତେ, କିନ୍ତୁ କେମିତି? ଆୟୁଷର ଫେସବୁକ୍ ଆକାଉଣ୍ଟରେ କେବଳ ଗୋଟିଏ ଫଟୋ ଥିଲା, ଯାହା ପୁଣି ତାର ପ୍ରୋଫାଇଲ ଫଟୋରେ, ଏବଂ ସେଇ ଫଟୋରେ ଆୟୁଷ ଏବଂ ପ୍ରତ୍ୟୁଷ ଦୁଇ ଜଣ ଥିଲେ। ଅଭିଷା ପଚାରେ, ଏଇ ଫଟୋଟି ଭିତରୁ ତୁମେ କିଏ? ତୁମେ ପ୍ରଥମେ କୁହ ତୁମେ କିଏ ଆଉ ତମେ ମୋତେ କେମିତି ଚିହ୍ନିଲ? ଯାତ୍ରାରେ। ଯାତ୍ରାରେ? କୋଉ ଯାତ୍ରାରେ? ଅଭିଷା କୁହେ, ଦିପୁଟି ଯାତ୍ରାରେ। ମତେ କେମିତି ଚିହ୍ନିଲ? ତୁମେ ପ୍ରଥମେ କୁହ, ଏଇ ଦୁଇ ଜଣଙ୍କ ଭିତରୁ ତୁମେ କିଏ? ଆୟୁଷ କୁହେ, ସେଇ ଦୁଇ ଜଣଙ୍କ ଭିତରୁ କିଏ ହେଲେ ଚଳିବ। ହଉ ବାବା, ତୁମ ପ୍ରୋଫାଇଲରେ ସବୁଜ ରଙ୍ଗର ଗଞ୍ଜି ପିନ୍ଧିଥିବା ପିଲାଟି କିଏ? ଆୟୁଷର ଧୀରେ ଧୀରେ ମନେ ପଡୁଥାଏ ସେଇ ଯାତ୍ରା ଦିନର ଘଟଣା, ଯେଉଁଥିରେ ଜଣେ ଝିଅକୁ ଏମାନେ ପିଛା କରୁଥିଲେ। ସେଇ ଝିଅ ଆଉ ନୁହେଁ ତ? ଏବଂ ଆୟୁଷ ମନେ ମନେ ଭାବୁଥାଏ, ଯଦି ପ୍ରତ୍ୟୁଷର ନାଁରେ ତା ସହ କଥାବାର୍ତ୍ତା ହୋଇ ସମ୍ପର୍କଟା ସୃଷ୍ଟି କରେ, ଧୀରେ ଧୀରେ ସେ ମୋ ପ୍ରେମ ଜାଲରେ ପଡ଼ିଯିବ। ଥରେ ରାଜି ହୋଇଗଲେ ସେ କ'ଣ ଆଉ ମୋତେ ଭୁଲି ପାରିବ? ଏମିତି ଭାବୁଥିବା ବେଳେ ଅଭିଷା କୁହେ, କ'ଣ ଭାବୁଛ? ମୋ ଆଶାରେ ବନ୍ଧୁତ୍ୱକୁ ଭୁଲିଯାଏ ଆଉ କୁହେ, ସେଇ ସବୁଜ ରଙ୍ଗର ଗଞ୍ଜି ପିନ୍ଧିଥିବା ପିଲାଟି ମୁଁ। କ'ଣ ହେଲା କି? ଅଭିଷା ଟିକେ ଭାବି କହେ, ନାଇଁ, କିଛି ନାହିଁ। ତୁମ ଘର କୋଉଠି? ମୋ ବିଷୟରେ ଏତେ ଜାଣିବା ପାଇଁ ଆଗ୍ରହର କାରଣ ଜାଣିପାରେ କି? ଆମେ ଯେତେବେଳେ ବନ୍ଧୁ ହେଲେଣି, ବନ୍ଧୁ କ'ଣ ବନ୍ଧୁ ବିଷୟରେ ଜାଣିବାର ଆବଶ୍ୟକତା ନା? ଏମିତି ମାନେ କିଛି ତ କାରଣ ଥିବ। ଆୟୁଷ କୁହେ, ଆମେ ବନ୍ଧୁ ହେଲେ କେତେବେଳେ? ଏଇ ଯୋଉ ଫେସବୁକରେ। ଅଭିଷା କୁହେ, ଓ।
ଅଭିଷାକୁ କାହିଁକି କିଛି ଠିକ୍ଠାକ୍ ଲାଗୁନଥାଏ। ମନେ ମନେ ଭାବୁଥାଏ, ଇଏ କ'ଣ ସେଇ ପିଲା ନା ଅନ୍ୟ କେହି? କାହିଁକି କେଜାଣି ତା ମନରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥାଏ। ସେ କିଛି ବି ବୁଝିପାରୁନଥାଏ ଯେ ଏ ସମୟରେ କ'ଣ କରିବାଟା ଠିକ୍ ହେବ ତା ପାଇଁ। ଗୋଟେ ଦିନରେ ଜଣଙ୍କ ବିଷୟରେ କିଛି ନ ବୁଝି ଏତେଟା ଅନ୍ତରଙ୍ଗ ହେବାଟା ଭଲ ନୁହେଁ। ହଉ, ଆଜି ପାଇଁ ଏତିକି ଥାଉ, କାଲିକି କଥା ହେବା। ଆୟୁଷ ଟିକେ ମନ ମାରି କୁହେ, କାହିଁକି, କ'ଣ କିଛି କାମ ଅଛି କି? ଅଭିଷା ମିଛରେ କୁହେ, ବୋଉ ଡାକିଲାଣି, ମୁଁ ଯାଉଛି। ଆୟୁଷ ପଚାରେ, କାଲି କେତେବେଳେ ମେସେଜ କରିବ? ସେମିତି କିଛି ଠିକ୍ ନାହିଁ, ଫ୍ରି ହେଲେ ମେସେଜ କରିବି। ବାଏ। ଆୟୁଷ ମନ ଦୁଃଖରେ, ହଉ ବାଏ। ଏମିତି ପ୍ରତିଦିନ ଉଭୟ କିଛି କିଛି ସମୟ ଚାଟିଂ କରନ୍ତି। ଆୟୁଷ ଟିକେ ଆଗେଇ ଯିବାକୁ ଚେଷ୍ଟା କରୁଥାଏ, କିନ୍ତୁ ଅଭିଷା ବହୁତ ଭାବିଚିନ୍ତି କଥା ହେଉଥାଏ। ମନରେ ତାର ପ୍ରେମର ବହ୍ନି କୁହୁଳୁଥିଲେ ବି ସେ ଜମା ଜଣାଇ ଦେଉନଥାଏ। ଆୟୁଷ କିନ୍ତୁ ମନେ ମନେ ଭାବି ସାରିଥାଏ, ସମୟ ଦେଖି ଅଭିଷାକୁ କେବେ ନା କେବେ ପ୍ରପୋଜ କରିବ। ଅପରପକ୍ଷେ ଏମିତି ଥରେ ଗାଁକୁ ବୁଲିବାକୁ ଆସିଥାଏ ପ୍ରତ୍ୟୁଷ। ଆୟୁଷ କିନ୍ତୁ ପ୍ରତ୍ୟୁଷ ସହ ଏତେଟା ମିଳାମିଶା କରୁନଥାଏ। ସବୁବେଳେ ଏକାନ୍ତରେ ରହିବାକୁ ପସନ୍ଦ କରୁଥାଏ ଆୟୁଷ। ପ୍ରତ୍ୟୁଷକୁ ଦିନେ ଏମିତି ଘରେ ବସି ବସି ବିରକ୍ତ ଲାଗିବାରୁ ଯାଇ ପହଞ୍ଚି ଯାଇଛି ଆୟୁଷ ପାଖରେ। ଆୟୁଷ, ଆୟୁଷ, କୋଉଠି ତୁ? କାଇଁ ମତେ ଏତେ ବ୍ୟସ୍ତ ହୋଇ ଖୋଜୁଛୁ? କ'ଣ କାମ ଥିଲା କି? ନାଇଁ ମ, ସେମିତି କିଛି ନୁହଁ। ଘରେ ଏକା ବସି ବସି ବିରକ୍ତ ଲାଗିଲା ତ ସେଥିପାଇଁ ଚାଲି ଆସିଲି କିଏ ତୋ ପାଖକୁ। ଚାଲ, କୁଆଡ଼େ ବୁଲିବାକୁ ଯିବା। ଆୟୁଷ କିନ୍ତୁ ନିଜକୁ ଦୋଷୀ ମନେ କରି ପ୍ରତ୍ୟୁଷ ଆଖିରେ ଆଖି ମିଶେଇ ପାରୁନଥାଏ। ତୁ ଯା, ମୋର ଇଚ୍ଛା ନାହିଁ। କ'ଣ ହୋଇଛି ତୋର? କ'ଣ ପାଇଁ ତୁ ଯିବାକୁ ଚାହୁଁନୁ? ମୋର ଦେହଟା କାହିଁ ଟିକେ ଭଲ ଲାଗୁନି ତ, ତୁ ଯା। ପ୍ରତ୍ୟୁଷକୁ ବି କାହିଁକି ଟିକେ ଆୟୁଷର କଥାବାର୍ତ୍ତା ଠିକ୍ଠାକ୍ ଲାଗିଲାନି। ଆୟୁଷ ପାଖରୁ ଫେରିଲା ପରେ ପ୍ରତ୍ୟୁଷ ଗାଁର ଅନ୍ୟ ସାଙ୍ଗମାନଙ୍କ ସହ ୱାଟର ପାର୍କ ଯାଇଥାଏ ବୁଲିବାକୁ। କିନ୍ତୁ ତାର ଆୟୁଷ କଥା ବହୁତ ମନେ ପଡୁଥାଏ ଏବଂ ମନେ ମନେ ଭାବୁଥାଏ, ଆୟୁଷ ୱାଟର ପାର୍କ ଆସିଥିଲେ ବହୁତ ମଜା ହୋଇଥାନ୍ତା। ଆମେ ସାଙ୍ଗ ହୋଇ ବହୁତ ମଜାମସ୍ତି କରିଥାନ୍ତୁ, ଫଟୋ ଉଠେଇଥାନ୍ତୁ। ଏମିତି ଅନେକ ସମୟ ଗଲା ପରେ ଘରକୁ ଆସିବା ପରେ ପ୍ରତ୍ୟୁଷ ଗୋଟିଏ ସିଙ୍ଗଲ ଫଟୋ ଅପଲୋଡ଼ କରିଛି ଫେସବୁକରେ ଆୟୁଷକୁ ଟ୍ୟାଗ୍ କରିକି। ଯେହେତୁ ଅଭିଷା ଆୟୁଷର ଫ୍ରେଣ୍ଡରେ ଥାଏ, ତେଣୁ ପ୍ରତ୍ୟୁଷର ଫଟୋଟି ଅଭିଷାର ଆକାଉଣ୍ଟରେ ମଧ୍ୟ ଶୋ କରିଛି। ଫଟୋଟି ଦେଖିଲା ପରେ ଆଶ୍ଚର୍ଯ୍ୟ ହୋଇଯାଇଛି ସେ। ମନେ ମନେ ଭାବିଛି, ଏ କ'ଣ, ଆୟୁଷର ଫଟୋ ପ୍ରତ୍ୟୁଷ ଆକାଉଣ୍ଟରେ? ତା ମନରେ ଉଙ୍କି ମାରିଛି ସହସ୍ର ପ୍ରଶ୍ନର ଗୁଚ୍ଛ। ଫଟୋଟି ଯଦି ପ୍ରତ୍ୟୁଷର, ତେବେ ଆୟୁଷ କିଏ? ଅଭିଷା ଯାହାକୁ ମନେ ମନେ ନିଜର ମନର ରାଜା ଭାବିଥିଲା, ତାର ଫଟୋ ପ୍ରତ୍ୟୁଷ ଫେସବୁକ୍ ଆକାଉଣ୍ଟରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛି। କାହିଁକି ମୋ ସହ ଏମିତି ଛଳନା କରିଛି ଆୟୁଷ? କ'ଣ ପାଇଁ? ମୁଁ ତାର କି ଦୋଷ କରିଥିଲି? ଏମିତି ଅନେକ କଥା ଭାବି ମନ ଭିତରେ ଆୟୁଷ ପ୍ରତି କ୍ରୋଧାନ୍ୱିତ ହୋଇଯାଇଛି ଅଭିଷା। ରାଗ ତମତମ ହୋଇ ମେସେଜ କରିଛି ଆୟୁଷକୁ, ହ୍ୟାଲୋ, କ'ଣ କରୁଛ? ଟିକେ ଅର୍ଜେଣ୍ଟ କଥା ଥିଲା। ସମୟ ପରେ ରିପ୍ଲାଇ ଦେଇଛି ଆୟୁଷ। ତ ସେଦିନ କାର୍ଯ୍ୟ ବ୍ୟସ୍ତତା ଭିତରେ ସେ ଆଉ ଫେସବୁକକୁ ଆସିପାରିନଥିଲା ଏବଂ ପ୍ରତ୍ୟୁଷ ତା ଫଟୋରେ ଆୟୁଷକୁ ଟ୍ୟାଗ୍ କରିବା କଥା ମଧ୍ୟ ସେ ପର୍ଯ୍ୟନ୍ତ ଆୟୁଷ ଜାଣିନଥିଲା। ଆୟୁଷ କୁହେ, କିଛି ନାହିଁ, କ'ଣ ହେଲା କି? କି ଅର୍ଜେଣ୍ଟ କାମ ଅଛି ଆଜି? କହୁନ, କ'ଣ କହିବ? ଆୟୁଷ ମନରେ କିନ୍ତୁ ଅଲଗା କିଛି ଚାଲୁଥାଏ। ସେ ଭାବୁଥାଏ, ମୁଁ ଯୋଉ କଥା ଏତେ ଦିନ ହେଲା କହିପାରୁନି, ସେଇ କଥା ବୋଧେ ଆଜି ଅଭିଷା କହିଦେବ। ଆମେ ଆଉ କେତେ ମିଛ କହିବ ମତେ? କାହିଁକି ମୋ ସହ ଏତେ ଛଳନା କଲ? କାହିଁକି ମୋ ସହ ପ୍ରତାରଣା କଲ? ମୁଁ ତୁମର କୋଉ ଜନ୍ମରେ କି ଦୋଷ କରିଥିଲି? ଆୟୁଷ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଏ। କ'ଣ ହେଲା କି? ତୁମେ ଏଭଳି କାହିଁକି କହୁଛ? ମୋ କଥା, ମୁଁ ତୁମକୁ କି ମିଛ କହିଲି? ସବୁ ଜାଣି ନ ଜାଣିଲା ଭଳି ଆଦୌ ଅଭିନୟ କରନି ଆୟୁଷ। ବାସ୍ତବରେ ସେ ପର୍ଯ୍ୟନ୍ତ ଆୟୁଷ କିଛି ଜାଣିପାରୁନଥାଏ। କ'ଣ ପାଇଁ ଅଭିଷା ଏଭଳି କଥାବାର୍ତ୍ତା କରୁଛି, ସେ ବିଲକୁଲ ବୁଝିପାରୁନଥାଏ। ତୁମେ କ'ଣ କହୁଛ, ମୁଁ ଆଦୌ ବୁଝିପାରୁନାହିଁ। କଥାଟା ଖୋଲିକି ତ କୁହ। ପ୍ରତ୍ୟୁଷ ଫେସବୁକରେ ଛାଡ଼ିଥିବା ଫଟୋଟି ଆୟୁଷକୁ ଛାଡ଼ି ପଚାରିଛି, ଏ କିଏ? ସତ କୁହ। ଫଟୋଟି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛି ଆୟୁଷ। ଏ ଫଟୋଟି ଅଭିଷା ପାଖରେ ପହଞ୍ଚିଲା କୋଉଠୁ? କେମିତି ପାଇଲା ସିଏ ଏ ଫଟୋ? ଏମିତି ବହୁତ କଥା ଭାବିଛି ଆୟୁଷ। ମୁଁ କେମିତି ଜାଣିଲି ତୁମେ ଏଇଆ ଭାବୁଛ ତ? ଆଜି ତୁମ ମିଛ ଧରା ପଡ଼ିଗଲା ବୋଲି କ'ଣ ବାକ୍ୟଶୂନ୍ୟ ହୋଇଗଲ କି? ମିଛରେ ସମ୍ପର୍କ ରକ୍ଷା କରିବାକୁ ଯାଇ ଆୟୁଷ କୁହେ, ସେଇଟା ମୋ ଫଟୋ, ତୁମେ କେମିତି ପାଇଲ? ଅଭିଷା କ୍ରୋଧରେ କୁହେ, ପୁଣି ମିଛ? ମୋତେ ଗୋଟେ କଥା କହିବ କି, ପ୍ରତ୍ୟୁଷ କିଏ? ଏଭଳି ପ୍ରଶ୍ନ ଅଭିଷାଠାରୁ ଶୁଣି ସମ୍ପୂର୍ଣ୍ଣ ରୂପେ ସାଣୁ ପାଲଟି ଯାଇଛି ଆୟୁଷ। ଦେହରୁ ଗମ୍ ଗମ୍ ଝାଳ ବୋହିବାକୁ ଆରମ୍ଭ ହୋଇଯାଇଛି। ପ୍ରତ୍ୟୁଷ ମୋ ସାଙ୍ଗ, କ'ଣ ହେଲା କି? ଅଭିଷା କ୍ରୋଧରେ କୁହେ, ନିଜ ଆକାଉଣ୍ଟରେ ଯାଇ ଦେଖ, ସବୁ କଥା ଜାଣିପାରିବ। ମୁଁ ଭାବୁଛି ମୋତେ ଆଉ ପ୍ରଶ୍ନ ପଚାରିବାକୁ ପଡ଼ିବ ନାହିଁ।
ଆୟୁଷ ଫେସବୁକରେ ଯେତେବେଳେ ଯାଇ ଦେଖିଛି, ପ୍ରତ୍ୟୁଷ ତାକୁ ଟ୍ୟାଗ୍ କରି ତା ଫଟୋ ଛାଡ଼ିଛି, ସେ ମୁଣ୍ଡରେ ହାତ ଦେଇଦେଇଛି। ଏତେ ଦିନର ଆଶା ଆଶାରେ ରହିଗଲା ଭାବି ସେ ସମ୍ପୂର୍ଣ୍ଣ ରୂପେ ସୁଦା ହୋଇ ରହିଯାଇଛି। ଅଭିଷା କ୍ରୋଧରେ କୁହେ, ଧିକ୍କାର ତୁମ ମଣିଷ ପଣିଆକୁ, ଛି ତୁମ ବନ୍ଧୁ ପଣିଆକୁ, ତୁମ ଜୀବନକୁ, ଛି। ଅଭିଷାକୁ କ'ଣ କହି ବୁଝାଇବ, ମୁଣ୍ଡରେ କିଛି ପଶୁ ନଥାଏ ଆୟୁଷର। ଆୟୁଷର କଥା ଶୁଣିବାକୁ ନାରାଜ ଅଭିଷା। ଆୟୁଷ ମଧ୍ୟ ସ୍ୱୀକାର କରି ଏକଥା କହିଲା ଯେ ଯଦି ମୁଁ ମିଛ କହିଛି, ମୋ ସାଙ୍ଗକୁ ଧୋକା ଦେଇଛି, ତେବେ କାହା ପାଇଁ? କେବଳ ତୁମକୁ ପାଇବା ପାଇଁ ତ, ଆଉ କିଛି ନୁହେଁ। ଯଦି ତୁମେ ଭୁଲ ବୁଝୁଛ, ତେବେ ମୁଁ ଆଉ ଅଧିକା କ'ଣ କହିବି? ଅଭିଷା ଆୟୁଷର କୌଣସି କଥା ନ ଶୁଣି ସଙ୍ଗେ ସଙ୍ଗେ ତାକୁ ଅନଫ୍ରେଣ୍ଡ କରିଦେଲା। ମନ ମାରି ଶୁଖିଲା ମୁହଁ କରି ବସିଥାଏ ଆୟୁଷ। ସେଇ ସମୟରେ ଆସି ପହଞ୍ଚି ଯାଇଛି ପ୍ରତ୍ୟୁଷ। କ'ଣ ହୋଇଛି ଆୟୁଷ, ଏତେ ମନ ଦୁଃଖରେ ବସିଛୁ ଯେ? ନାଇଁ, କିଛି ନାହିଁ। ଆରେ କହୁନୁ କ'ଣ ହୋଇଛି? କହିଦେଲେ ଦେଖିବୁ ତୋ ମନ ହାଲକା ହୋଇଯିବ। ନାଇଁରେ, କିଛି ନାହିଁ, ତୁ ଯା। ଗୋଟେ ସତ କଥା କହିବି ଆୟୁଷ ନା, ବହୁତ ଦିନ ହେଲା ତୋ କଥା ଲକ୍ଷ୍ୟ କରୁଛି। ତତେ ଯେମିତି ଲାଗୁଛି ତୁ ମୋ ଠାରୁ ଦୂରେଇ ଯାଉଛୁ। କହ, କ'ଣ ହୋଇଛି? ଦେଖିବୁ ମୁଁ ତୋ ଦୁଃଖରେ ନିଶ୍ଚିତ ଭାଗିଦାରୀ ହୋଇପାରିବି। ଶୁଣିଲା ପରେ ଆୟୁଷର ମନ ଧୀରେ ଧୀରେ ତରଳିବାକୁ ଆରମ୍ଭ କରିଛି। ଧୀରେ ଧୀରେ ନିଜକୁ ନିଜେ ଦୋଷୀ ବୋଲି ଭାବିବାକୁ ଲାଗିଛି। ଧୀରେ ଧୀରେ ତା ଆଖି ଛଳଛଳ ହୋଇଯାଇଛି। ହେ ଆୟୁଷ, କ'ଣ ହୋଇଛି କହ, ତୁ ଏମିତି ଭାଙ୍ଗି ପଡ଼ୁଛୁ କାହିଁକି? ଆଖିରୁ ଟୋପା ଟୋପା ଲୁହ ବହିବାକୁ ଆରମ୍ଭ କରିଛି ଆୟୁଷର। ମୁଁ ଗୋଟେ ଭୁଲ କାମ କରିଦେଇଛି ରେ ପ୍ରତ୍ୟୁଷ। ଭୁଲ କାମ? କି ଭୁଲ କାମ କରିଛୁ କି? ମୁଁ ତୋ ସହ ବିଶ୍ୱାସଘାତକତା କରିଛି। କ'ଣ ବିଶ୍ୱାସଘାତକତା? କେତେବେଳେ, କେମିତି? କାଇଁ, ମୁଁ ତ ଜାଣିନି। ତୁ କେମିତି ବା ଜାଣିବୁ? ମୁଁ ହିଁ ତତେ ଜଣେଇବାକୁ ଦେଇନି। ନାଇଁ, ମତେ ବିଶ୍ୱାସ ହେଉନାହିଁ। ତୁ ପୁଣି ମୋ ସହ ବିଶ୍ୱାସଘାତକତା? ନା, ଅସମ୍ଭବ। ହଁ ରେ, ମୁଁ କରିଛି ତୋ ସହିତ ବିଶ୍ୱାସଘାତକତା। ତୋର ମନେ ଅଛି ପ୍ରତ୍ୟୁଷ, ସେ ବର୍ଷ ଡିପୋଟି ଯାତ୍ରା କଥା ଆଉ ସେ ଝିଅ କଥା? ପ୍ରତ୍ୟୁଷ ଆଶ୍ଚର୍ଯ୍ୟ ହୋଇ କୁହେ, କୋଉ ବର୍ଷ, କୋଉ ଝିଅ କଥା? ଆରେ, ଆମେ ଗୋଟେ ଝିଅର ପିଛା କରୁଥିଲେ ଆଉ ସେ ଝିଅ ବି ତତେ ପସନ୍ଦ କରିଥିଲା। ସେ ସେଠାରୁ ହଠାତ୍ ଚାଲି ଯାଇଥିଲା ଏବଂ ଆମେ ତାକୁ ବହୁତ ଖୋଜିଥିଲେ। ହଁ ତ, କ'ଣ ହେଲା କି? ତାପରେ ପ୍ରତ୍ୟୁଷ ସମ୍ମୁଖରେ ସମ୍ପୂର୍ଣ୍ଣ ସବୁ ସତ କଥା ମୂଳରୁ ବର୍ଣ୍ଣନା କରିଛି ଆୟୁଷ। ଆୟୁଷ ଠାରୁ ସବୁ ସତ କଥା ଶୁଣିଲା ପରେ ହତବାଗ ହୋଇ ଆୟୁଷ ମୁହଁକୁ ଚାହିଁ ରହିଥାଏ ପ୍ରତ୍ୟୁଷ। କାହିଁକି ନା ସେ ଝିଅର ଠିକଣା ଖୋଜିବାକୁ ଦୁହେଁ ବହୁତ ଉଦ୍ୟମ କରିଥିଲେ ସେତେବେଳେ। କେତେ ରାତି କେବଳ ସେଇ ଝିଅଟିର ଚେହେରାକୁ ମନେ ପକାଇ ବିତାଇଥିଲା ପ୍ରତ୍ୟୁଷ। କିନ୍ତୁ 2 ବର୍ଷର ସମୟ ଚକ୍ରରେ ଅତୀତର ଗୋଟିଏ ସୁନେଲି ସ୍ୱପ୍ନ ଭାବି ଧୀରେ ଧୀରେ ସେ ଝିଅକୁ ମରୀଚିକା ବୋଲି ମନେ କରି ଆସିଥିଲା ସେ। ତା ମନରେ ଏତେ ବି ଭଲ ପାଇବା ସୃଷ୍ଟି ହୋଇପାରିନଥିଲା ସେ ଝିଅ ପାଇଁ। ସେଥିପାଇଁ ଅତ୍ୟଧିକ ଆବେଗ ଦେଖାଇଲା ନାହିଁ ପ୍ରତ୍ୟୁଷ। ନିଜ ମନରେ ସେ ଝିଅ ପ୍ରତି ଭଲ ପାଇବା ଥାଇ ମଧ୍ୟ ଆୟୁଷକୁ ବୁଝାଇବାକୁ ଚେଷ୍ଟା କଲା ସେ। ହେଇ, ଏଇ କଥା ତୁ କ'ଣ କହୁଛୁ? ସେଇ ଝିଅ ତୋର ଦରକାର ତ? ଆୟୁଷ ନିଜକୁ ଦୋଷୀ ମନେକରି କୁଣ୍ଢେଇ ଧରିଛି ପ୍ରତ୍ୟୁଷକୁ ଆଉ କାନ୍ଦି କାନ୍ଦି କହିଛି, କୋଉ ଝିଅ? ମୋର କିଛି ଦରକାର ନାହିଁ। ଆଜି କେବଳ ପ୍ରେମରେ ଅନ୍ଧ ହୋଇ ତୋ ଭଳି ସାଙ୍ଗ ସହିତ ଏଭଳି କୁକର୍ମ କରିବାରୁ ମୁଁ ଆଉ ଏ ସଂସାରରେ ବଞ୍ଚି ରହିବାକୁ ଚାହୁଁନି ରେ। ତୁ ସେମିତି କାହିଁକି କହୁଛୁ? ତୁ ଭୁଲିଯା ସେ କଥା। ଯାହା ହୋଇଗଲା ହୋଇଗଲା, ସେ କଥା ଆଉ ଚିନ୍ତା କରି ଲାଭ ନାହିଁ। ଆୟୁଷ ଧୀରେ ଧୀରେ ଶାନ୍ତ ହେଉଥାଏ, ନିଜକୁ ବହୁତ ଲଜ୍ଜିତ ମଧ୍ୟ ଅନୁଭବ କରୁଥାଏ। ମୁଁ ସବୁ ପଛ କଥା ଭୁଲିଯିବି, କିନ୍ତୁ ଗୋଟେ ସର୍ତ୍ତରେ। ସର୍ତ୍ତ? କି ସର୍ତ୍ତ? ନିଜର ଭୁଲ ପାଇଁ ନିଜକୁ ଦୋଷମୁକ୍ତ କରିବାକୁ ଯାଇ ତୁ ମୋ ମୁଣ୍ଡ ଉପରେ ହାତ ରଖି କହ, ତୁ ସେ ଝିଅକୁ ବିବାହ କରିବୁ। କ'ଣ ତୁ କହୁଛୁ? ସେ କୋଉଠି, ମୁଁ କୋଉଠି? ତୁ ଛାଡ଼ ସେ କଥା, ଯାହା ବିତିଗଲା ବିତିଗଲା, ସେ କଥା ଭୁଲିଯା। ମୁଁ ଯେତିକି ଜାଣିଛି, ସେ ଝିଅ ବହୁତ ଭଲ ଝିଅ। ସେ ତତେ ବହୁତ ଭଲ ପାଏ। ତୁ ମୋତେ କଥା ଦେ, ବାହା ହେବୁ ନା ନାହିଁ? ନହେଲେ ମୁଁ ନିଜକୁ ଦୋଷୀ ଭାବି କେବେ ଆଉ ତତେ ମୁହଁ ଦେଖେଇବି ନାହିଁ। କାଳକ୍ରମେ ଆୟୁଷ କଥାରେ ପ୍ରତ୍ୟୁଷ ରାଜି ହୋଇଯାଇଛି। ତାପରେ ଆୟୁଷ ମୁହଁରେ ଟିକେ ହସ ଫୁଟିବା ଆରମ୍ଭ ହୋଇଛି ଏବଂ ଆୟୁଷ ପ୍ରତ୍ୟୁଷକୁ କଥା ଦେଇଛି ଯେ ସେ ଆପ୍ରାଣ ଉଦ୍ୟମ କରିବ ଦୁହିଁଙ୍କୁ ମିଶାଇବା ପାଇଁ। ଅପରପକ୍ଷେ ଅଭିଷା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥାଏ ଆୟୁଷର ପ୍ରତାରଣାରେ। ଏମିତି ମନ ଦୁଃଖରେ ଫୋନ୍ ଚଲାଉଥିବା ବେଳେ ପ୍ରତ୍ୟୁଷର ଫେସବୁକ୍ ଆକାଉଣ୍ଟରୁ ତାକୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସେ। ବର୍ତ୍ତମାନ ଜଣେ ସାଙ୍ଗ ଧୋକା ଦେଇଛି ଏବଂ ଆଉ ଜଣେ ସାଙ୍ଗ କାଳେ ଧୋକା ଦେବ ଭାବି ସେ ଫ୍ରେଣ୍ଡ ରିକ୍ୱେଷ୍ଟକୁ ସଙ୍ଗେ ସଙ୍ଗେ ଡିଲିଟ୍ ମାରିଦେଇଛି। ପ୍ରତ୍ୟୁଷ ଯେତିକି ବ୍ୟସ୍ତ ହେଉନଥାଏ, ଅଭିଷାର ଆଚରଣରେ ତା ଅପେକ୍ଷା ଅତ୍ୟଧିକ ଭାବବିହ୍ୱଳ ହୋଇପଡ଼ିଛି ଆୟୁଷ। ପ୍ରତ୍ୟୁଷକୁ ଆଶ୍ୱାସନା ଦେଇ କହିଛି, ଯଦି ସେ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ ନ କରେ, ତେବେ ଆମେ ତାଙ୍କ ଘରକୁ ଯିବା। ପୁନର୍ବାର ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛି ପ୍ରତ୍ୟୁଷ। ଅଭିଷା ପଡ଼ିଯାଇଛି ଦ୍ୱିତୀୟ ଥର ଦ୍ୱନ୍ଦ୍ୱରେ। ଅଭିଷା ମନେ ମନେ ବହୁତ କଥା ଚିନ୍ତା କରିଛି। ଜଣେ ସାଙ୍ଗ ମୋ ସହ ଛଳନା କଲା, କ'ଣ ମାନେ ଅଛି ଯେ ଆଉ ଜଣେ ଛଳନା କରିବ ନାହିଁ ବୋଲି? ୟା ଭିତରେ 2 ବର୍ଷ ବିତିଗଲାଣି। ସିଏ ଯଦି ଆଉ କୋଉଠି ଭଲ ପାଉଥିବେ କି ବାହା ହୋଇଯାଇଥିବ? ଏସବୁ ଭାବି ପୁଣି ଡିଲିଟ୍ କରିଦେଇଛି। ଆୟୁଷ ପ୍ରତ୍ୟୁଷକୁ କହୁଥାଏ ତା ଗାଁକୁ ଯିବା କଥା। ପ୍ରତ୍ୟୁଷ କିନ୍ତୁ ତାଙ୍କ ଗାଁକୁ ଯାଇ ଲୋକହସା ଭୟରେ ରାଜି ହେଉନଥାଏ। କିନ୍ତୁ ଅଭିଷା ଯେତେଥର ଫ୍ରେଣ୍ଡ ରିକ୍ୱେଷ୍ଟ ଡିଲିଟ୍ କଲେ ବି ବାରମ୍ବାର ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ଦେଉଥାଏ ପ୍ରତ୍ୟୁଷ। ପ୍ରତ୍ୟୁଷ ନ ପଠେଇଲେ ବି ଆୟୁଷ ପ୍ରତ୍ୟୁଷଙ୍କ ଆକାଉଣ୍ଟରୁ ପଠେଇ ଦେଉଥାଏ। ଅଭିଷା ଫ୍ରେଣ୍ଡ ରିକ୍ୱେଷ୍ଟ କାଟୁଥାଏ ସତ, କିନ୍ତୁ ପ୍ରତ୍ୟୁଷ ପ୍ରତି ତାର ଭଲ ପାଇବା ଟିକକ ବଞ୍ଚିଥିବା ହେତୁ ସେ ତାକୁ ଆଦୌ ବ୍ଲକ୍ କରୁନଥାଏ। ଏମିତି 7-8 ଦିନ ବିତିଯାଇଛି। ଧୀରେ ଧୀରେ ଅଭିଷାର ମନ ତରଳିବାକୁ ଲାଗିଛି। ତାର କ୍ରୋଧ ଧୀରେ ଧୀରେ କମିଛି ଏବଂ ସେ ପ୍ରତ୍ୟୁଷର ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିନେଇଛି। ଏହା ଦେଖି ଖୁସି ହୋଇଛି ପ୍ରତ୍ୟୁଷ ଏବଂ ସେ ଏକଥା ଆୟୁଷକୁ ଜଣାଇଛି। ଆୟୁଷ ମଧ୍ୟ ବହୁତ ଖୁସି ହୋଇଯାଇଛି ଏବଂ ସାଙ୍ଗେ ସାଙ୍ଗେ ଦୌଡ଼ି ଆସି ପହଞ୍ଚି ଯାଇଛି ପ୍ରତ୍ୟୁଷ ପାଖରେ। ପ୍ରତ୍ୟୁଷ ଟିକେ ଥୟ ଥୟ ମମ ହେଉଥାଏ। ଅଭିଷା ସହ ଚାଟିଂ କରିବାକୁ ନେଇ ପ୍ରତ୍ୟୁଷକୁ ଡର ବି ଲାଗୁଥାଏ, କାଳେ ଅଭିଷା କ'ଣ କହିବ ବୋଲି। କିନ୍ତୁ ଆୟୁଷ ପ୍ରତ୍ୟୁଷର ମନୋବଳକୁ ବଢ଼ାଉଥାଏ ଏବଂ ନା ନା କହିବାରୁ ପ୍ରତ୍ୟୁଷର ହାତରୁ ଆୟୁଷ ଫୋନ୍ଟି ନେଇ ଚାଟିଂ ଆରମ୍ଭ କରିଦେଇଛି। ହାଏ ହ୍ୟାଲୋ। ଅଭିଷା କିନ୍ତୁ ଅଭିମାନରେ ମେସେଜ ଦେଖି ମଧ୍ୟ ରିପ୍ଲାଏ ଦେଉନଥାଏ। କିଛି ତ ରିପ୍ଲାଏ ଦିଅ। ମେସେଜ ଦେଖିଲା ପରେ ନିଜ ମନକୁ ଆଉ ସମ୍ଭାଳି ପାରୁନଥାଏ ଅଭିଷା। ସେ ବି ରିପ୍ଲାଏ ଦେବା ଆରମ୍ଭ କରିଛି। ପ୍ରତ୍ୟୁଷ ହାତକୁ ଫୋନ୍ଟି ଧରାଇ ଦେଇଛି ଆୟୁଷ। କେମିତି ଅଛ? ଅଭିଷା ଅଭିମାନରେ କୁହେ, ମୁଁ ଯେମିତି ବି ଥାଏ ତୁମର କ'ଣ ଗଲା? ତୁମକୁ ମୁଁ ମୋ ବିଷୟରେ କହିବା ଠିକ୍ ଭାବୁନାହିଁ। ସେମିତି କ'ଣ କହୁଛ? ଆମେ ପରା ବନ୍ଧୁ ହେଲେ। ବନ୍ଧୁ କ'ଣ ବନ୍ଧୁ ବିଷୟରେ ଖବର ରଖିବା ଅନୁଚିତ? କିଏ କାହାର ବନ୍ଧୁ? ମୁଁ କାହାର ବନ୍ଧୁ ନୁହେଁ। ଏତେ ରାଗ? ଆମେ ପରା ଏବେ ଫେସବୁକରେ ବନ୍ଧୁ ହେଲେ, ତମେ କ'ଣ ଜାଣିପାରିଲନି? ମୋର କେହି ବନ୍ଧୁ ନାହାନ୍ତି। ଜଣେ ବନ୍ଧୁ ଆସି ପ୍ରତାରଣା କରିଗଲେ, ଆଉ ଜଣେ ଆସି ଏଥିରେ ମଲମ ମାରୁଛନ୍ତି। ଓ, ଏବେ ବୁଝିପାରିଲି ତୁମ ରାଗର କାରଣ। ତୁମେ ଆୟୁଷ ଯୋଗୁରୁ ରାଗିଛ ନା? କୋ ଆୟୁଷ? ମୁଁ କାହାକୁ ଚିହ୍ନିନି। ଆଉ ରାଗନି ମ। ଆୟୁଷ ତା ଭୁଲ ପାଇଁ ଆଜି ବହୁତ ଅନୁତପ୍ତ। ସେ ମୋତେ ସବୁ ସତ କଥା ଖୋଲିକି କହିଛି। ମୋ ଆଗରେ ଆଜି ନିଜର ଭୁଲ ସ୍ୱୀକାର କରି ବହୁତ କାନ୍ଦିଛି ମଧ୍ୟ। ଆଉ ଗୋଟେ କଥା ହେଲା, ସେ ହିଁ ମୋତେ ଫେସବୁକ୍ ଆଇଡି ଦେଇଛି ଏବଂ କଥା ହେବା ପାଇଁ ବାଧ୍ୟ କରିଛି। ତୁମେ ତାକୁ କ୍ଷମା କରିଦିଅ। ସତରେ ସେ ଆଜି ବହୁତ ଲଜ୍ଜିତ। ଏକଥା ଶୁଣିଲା ପରେ ଧୀରେ ଧୀରେ ରାଗ ଅଭିମାନ ସବୁ ଉଭେଇବାକୁ ଆରମ୍ଭ କରିଛି ଅଭିଷାର। ଆଜିକାଲି ଦୁନିଆରେ କାହାକୁ ବା ବିଶ୍ୱାସ ଅଛି? କିଏ ଜାଣେ କିଏ ସତ କହୁଛି ଆଉ କିଏ ମିଛ। ତୁମର ଭାବିବା ସ୍ୱାଭାବିକ କଥା, କିନ୍ତୁ ବିଶ୍ୱାସ ମୂଳେ ଭଗବାନ। ଆମେ ଯଦି ଏମିତି ସବୁ ଲୋକଙ୍କୁ ଭାବିବା, ତେବେ କେବେ ସଂସାରରେ ବଞ୍ଚିପାରିବା ନାହିଁ। ତାପରେ ସେ ଯେତେବେଳେ ପୁଅଟେ ହୋଇକି ମୋ ସମ୍ମୁଖରେ କାନ୍ଦି କାନ୍ଦି ତା ଭୁଲକୁ ସ୍ୱୀକାର କରୁଛି, ୟାଠାରୁ ବଡ଼ କଥା ଆଉ କ'ଣ? ସୁଯୋଗ ମିଳିଲେ ସେ ତୁମକୁ ବି ଭୁଲ ମାଗିବା ପାଇଁ ପ୍ରସ୍ତୁତ ଅଛି ବୋଲି କହୁଛି। ପ୍ରତ୍ୟୁଷର ଏଇ କେଇ ପଦ କଥା ଅଭିଷାକୁ ସମ୍ପୂର୍ଣ୍ଣ ରୂପେ ମୋହିତ କରିଦେଲା ଏବଂ ସେ ତାର ସବୁ ରାଗ ଅଭିମାନ ଭୁଲିଗଲା। କିନ୍ତୁ କେବେ କ'ଣ ଏମିତି ଗୋଟେ ଝିଅର ଭାବନା ସହ ଖେଳିବା ଠିକ୍? ନାହିଁ, କେବେ ନୁହଁ। କିନ୍ତୁ ଯାହା ହୋଇଗଲାଣି ସେ କଥା ଆଜି ଭାବି ଆଉ ଲାଭ କ'ଣ? ସେ ବି ଆଜି ବହୁତ ଲଜ୍ଜିତ, ତାକୁ କ୍ଷମା କରିଦିଅ। କ'ଣ କହୁଛ, ଆଜିଠାରୁ ଆମେ ତିନେ ବନ୍ଧୁ ହୋଇପାରିବା ନା ନାହିଁ? ମୁଁ ଭାବିକି କହିବି। ଏଥିରେ ଭାବିବାର କ'ଣ ଅଛି? ନା ତୁମ ମନରେ ଆଉ କ'ଣ କିନ୍ତୁ ରହିଯାଇଛି? ତେବେ ପୁଣି ଭାବିବାର ଆବଶ୍ୟକତା କ'ଣ ଅଛି? ନାଇଁ, କିଛି ନାହିଁ, ମୁଁ ପଛରେ କହିବି। ହଉ ରଖୁଛି, ମୋର ଟିକେ କାମ ଅଛି। ପ୍ରତ୍ୟୁଷ ବି ଗୋଟେ ଦିନରେ ଏତେ ଅଧିକାର ସାବ୍ୟସ୍ତ କରିବାକୁ ଚାହୁଁନଥିଲା। ବାଏ। ପ୍ରତ୍ୟୁଷର ମନ ଖାଲି ଗଗନରେ ଉଡ଼ିବା ଆରମ୍ଭ କରିଦେଇଥାଏ ଏବଂ ଆୟୁଷ ମଧ୍ୟ ପ୍ରତ୍ୟୁଷର ଖୁସିରେ ସାମିଲ ହେଉଥାଏ। ଅପରପକ୍ଷେ ଅଭିଷା କିନ୍ତୁ ଟିକେ ଦ୍ୱନ୍ଦ୍ୱରେ ପଡ଼ିଥାଏ। ପ୍ରତ୍ୟୁଷର କଥା ଭାବି କ'ଣ କରିବ କ'ଣ ନାହିଁ ବୋଲି। ତା ପରଦିନ ପୁଣି ଦୁହିଁଙ୍କ ମଧ୍ୟରେ ଚାଟିଂ ଆରମ୍ଭ ହୋଇଯାଇଛି। ଅଭିଷା ବନ୍ଧୁତ୍ୱର ପ୍ରସ୍ତାବକୁ ସ୍ୱୀକାର କରିଛି। ତାପରେ ଦୁଇ ଜଣଙ୍କ ମଧ୍ୟରେ ଘନିଷ୍ଠ ବନ୍ଧୁତା ସ୍ଥାପନ ହେବା ସହ ମନରେ ପରସ୍ପର ପ୍ରତି ଆକର୍ଷଣ ବଢ଼ିବାରେ ଲାଗିଛି। କାଳକ୍ରମେ ପରସ୍ପର ଭିତରେ ଫୋନ୍ ନମ୍ବର ମଧ୍ୟ ଦିଆନିଆ ହୋଇଛି ଏବଂ ଫୋନ୍ରେ କଥାବାର୍ତ୍ତା ଆରମ୍ଭ ମଧ୍ୟ କରିଦେଇଛନ୍ତି।
ଅଭିଷାର ପରିବାର କହିଲେ ତାର ବାପା ମା ଏବଂ ସାନ ଭାଇ ସହ ଅଡ଼ଶପୁରୀରେ ରୁହେ। ବାପା ଜଣେ କଣ୍ଟ୍ରାକ୍ଟର। ଅଭିଷାର +3 ସରିଲା ପରେ ସେ ସିଲେଇ ଶିଖି ସିଲେଇ ମେସିନ୍ ଗୋଟେ ଘରେ ପକାଇଛି। ପ୍ରତ୍ୟୁଷ ଟିକେ ସଙ୍କୋଚ କରୁଥାଏ ନିଜ ବିଷୟରେ କହିବା ପାଇଁ। ଅଭିଷା କିନ୍ତୁ ବାଧ୍ୟ କରୁଥାଏ ତାକୁ ତା ବିଷୟରେ କହିବା ପାଇଁ। ପ୍ରତ୍ୟୁଷର ପରିବାର ଏବଂ ତା ବାପା ମା, ସାନ ଭାଇ ରାଣୀଓଳାରେ ରୁହନ୍ତି। ବାପା ତାର ଚାଷ କରନ୍ତି। ପରିବାର ଚଳାଇବାର ଅସୁବିଧା ହେବାରୁ ଦଶମ ପାସ୍ କରି ବାହାରକୁ ପଳାଇ ଆସିଲା କମ୍ପାନୀରେ କାମ କରିବାକୁ। ଅଭିଷା କାହିଁକି ଟିକେ ଶାନ୍ତ ହୋଇଗଲା ପ୍ରତ୍ୟୁଷର କଥା ଶୁଣି। କ'ଣ ହେଲା କି? ଅଭିଷା କୁହେ, ନାହିଁ, କିଛି ନାହିଁ। ଆଉ ଏମିତି ନୀରବ ହୋଇଗଲ ଯେ? ନାଇଁ, ସେମିତି କିଛି ନୁହଁ। ତାପରେ ଦୁହେଁ ଫୋନ୍ ରଖିଛନ୍ତି। ସମ୍ପୂର୍ଣ୍ଣ ଘଟଣା ଆୟୁଷ ପ୍ରତ୍ୟୁଷଠାରୁ ଶୁଣିଲା ପରେ ଆୟୁଷ କହିଲା, ଆଉ ଡେରି କରି କିଛି ଲାଭ ନାହିଁ। ମୁଁ କାଲି ତୋ ବାହାଘର ପ୍ରସ୍ତାବ ନେଇ ତାଙ୍କ ଘରକୁ ଯିବି। ପ୍ରତ୍ୟୁଷର ସହମତି ନେଇ ଆୟୁଷ ପ୍ରତ୍ୟୁଷର ଅଭିଷା ସହ ବାହାଘର ପ୍ରସ୍ତାବ ନେଇ ପହଞ୍ଚି ଯାଇଛି ଅଭିଷା ଘରେ। ଆୟୁଷ ପ୍ରତ୍ୟୁଷର ବାହାଘର ପ୍ରସ୍ତାବ ନେଇ ଆସିବା ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଥାଏ ଅଭିଷା। ତେଣୁ ଯେତେବେଳେ ଆୟୁଷ ଯାଇ ଅଭିଷା ଘରେ ପହଞ୍ଚି ଯାଇଛି ଏବଂ ବାହାଘର ପ୍ରସ୍ତାବ କଥା ଉଠାଇଛି ଅଭିଷାର ବାପା ମାଙ୍କ ସମ୍ମୁଖରେ, ସ୍ୱୟଂ ଅଭିଷା ବି ଆଶ୍ଚର୍ଯ୍ୟ ହୋଇଯାଇଛି। କାହିଁକି ନା ମନେ ମନେ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ ମଧ୍ୟ କେବେ କେହି କାହାକୁ ପରସ୍ପର ସମ୍ମୁଖରେ ପ୍ରକାଶ କରିନଥିଲେ। ସେଥିପାଇଁ ଟିକେ ଲାଜି ଯାଇଛି ବାହାଘର ପ୍ରସ୍ତାବ ଶୁଣି ଅଭିଷା। ଅପରପକ୍ଷେ ପ୍ରତ୍ୟୁଷର ମନରେ ଉଙ୍କି ମାରିଛି ଅନେକ ପ୍ରଶ୍ନ। ଅଭିଷାର ପରିବାର ବାହାଘର ପାଇଁ ରାଜି ହେବେ ନା ନାହିଁ? ଆୟୁଷ ଠିକ୍ ସେ ସେମାନଙ୍କୁ ବୁଝେଇ ପାରିବ ତ? ଏମିତି ଅନେକ କଥା ସେ ମନେ ମନେ ଭାବି ଚାଲିଥାଏ। ଅଭିଷା ଘରେ ଅର୍ଥାତ୍ ତା ବାପା ମା ଆୟୁଷ ଠାରୁ ପ୍ରତ୍ୟୁଷର ପ୍ରକୃତ ବାୟୋଡାଟା ଶୁଣିଲା ପରେ ସେମାନେ ବାହାଘର ପାଇଁ ସହମତ ହୋଇନାହାନ୍ତି। ପ୍ରତ୍ୟୁଷ ଭଳି ପିଲା ସଂସାରରେ କୋଉଠି ମିଳିବ ନାହିଁ ବୋଲି ମଧ୍ୟ ଆୟୁଷ କହିଛି। ତଥାପି ସେମାନେ ନାରାଜ। ସେମାନେ ଦୁଇଟି କଥାରେ ପ୍ରସ୍ତାବଟିକୁ କାଟି ଦେଇଛନ୍ତି। ପ୍ରଥମ କଥା ହେଲା ପ୍ରତ୍ୟୁଷର କମ୍ପାନୀ ଚାକିରି ଏବଂ ସେମାନେ ସରକାରୀ ଚାକିରିଆ ଖୋଜୁଛନ୍ତି ଏବଂ ଦ୍ୱିତୀୟ କଥା ହେଲା ପ୍ରତ୍ୟୁଷର ପାଠପଢ଼ା ଅଭିଷା ଠାରୁ କମ୍। ଆୟୁଷ ତାପରେ ନିଜେ ପ୍ରତ୍ୟୁଷର ବନ୍ଧୁ ବୋଲି ପରିଚୟ ଦେଇ କାକୁତି ମିନତି ହୋଇ ବାରମ୍ବାର କହି ଚାଲିଥାଏ, ପ୍ରତ୍ୟୁଷ ଭଳି ଶାନ୍ତ ସରଳ ପିଲା ଏ ସଂସାରରେ ବିରଳ ଏବଂ ତା ଭଳିଆ ଖୋଲା ହୃଦୟ ପିଲା ଆଜିକା ଦୁନିଆରେ ଖୋଜି ପାଇବା ଅସମ୍ଭବ। ସେ କମ୍ପାନୀ ଚାକିରି କଲେ କ'ଣ ହେଲା, ଆପଣଙ୍କ ଝିଅର କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଆୟୁଷର ସମସ୍ତ ପ୍ରଚେଷ୍ଟା ବିଫଳ ହୋଇଯାଇଛି। ଅଭିଷାର ବାପା ନାଲି ଆଖି ଦେଖାଇବା ଆରମ୍ଭ କରିଦେଇଛି ଆୟୁଷକୁ ଏବଂ କହିଛନ୍ତି, ମୁଁ ଆପଣଙ୍କୁ ମନା କରୁଛି, ଏ ବାହାଘର ହେବ ନାହିଁ ମାନେ ହେବ ନାହିଁ। ଆପଣ କ'ଣ ଆପଣଙ୍କ ସାଙ୍ଗ ବିଷୟରେ ଏଠି ଚାମଚାଗିରି କରିବାକୁ ଆସିଛନ୍ତି? ଏକଥା ଶୁଣି ମଧ୍ୟ ଆୟୁଷ ଅନୁରୋଧ କରିଛି, ତଥାପି ସେ ରାଜି ହୋଇନାହାନ୍ତି। ବରଂ ପ୍ରତ୍ୟୁଷ ତାଙ୍କ ଝିଅ ପାଇଁ ଅଯୋଗ୍ୟ ବୋଲି କହିଛନ୍ତି। ଆୟୁଷର ଶତ ଚେଷ୍ଟା ବୃଥା ହେଲା ପରେ ଧୀରେ ଧୀରେ ତାର କ୍ରୋଧ ଜାଗ୍ରତ ହୋଇଛି। ଏଇ ବାହାଘର କେହି ବି ରୋକିପାରିବେନି ବୋଲି ମଧ୍ୟ କହିଦେଇଛି ଅଭିଷାଙ୍କ ବାପାଙ୍କ ସମ୍ମୁଖରେ। ଆୟୁଷ ଠାରୁ ଏକଥା ଶୁଣି ଅତ୍ୟଧିକ ରାଗି ଯାଇଛନ୍ତି। ତାଙ୍କ ଘରୁ ବାହାରି ଯିବା ପାଇଁ ଅଭିଷାର ବାପା ଆଦେଶ ଦେଇଛନ୍ତି ଆୟୁଷକୁ। ଆୟୁଷ ମଧ୍ୟ ଚାଲି ଆସିଛି। ଅଭିଷା ଆୟୁଷର ପ୍ରତ୍ୟୁଷ ପ୍ରତି ଏତେ ଭଲ ପାଇବା ଦେଖି ଯେତିକି ଖୁସି ହେଉଛି, ତା ଅପେକ୍ଷା ଆୟୁଷର ଏଭଳି ଜିଦି ମାରିଲା ଭଳି କଥାରେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଇଛି। ଆୟୁଷ ଠାରୁ ଏଭଳି କଥା ଶୁଣି ଅଭିଷାର ବାପା କାହିଁକି ଟିକେ ସନ୍ଦେହ କରିଛନ୍ତି ଅଭିଷା ଉପରେ। ସେ ଅଭିଷାକୁ ଡାକି ପଚାରିଛନ୍ତି ପ୍ରତ୍ୟୁଷ ବିଷୟରେ। ଅଭିଷା ଭଲ ଭାବେ ନିଜ ବାପାଙ୍କର କ୍ରୋଧ ବିଷୟରେ ଅବଗତ ଥିଲା ଯେ ସେ ଟିକେ ଟିକେ କଥାରେ କେମିତି ରାଗିଯାଆନ୍ତି। ଅଭିଷା ଥ ଥ ମ ମ ହୋଇ କହିଛି, ନାଇଁ। ଅଭିଷାର ବାପା କ୍ରୋଧରେ କହିଛନ୍ତି, ହଉ, ଯଦି କିଛି ମୁଁ ଶୁଣେ ତେବେ ତୁ ମୋତେ ଚିହ୍ନିବୁ। ଆୟୁଷ ପ୍ରତ୍ୟୁଷ ପାଖରେ ପହଞ୍ଚିବା ଆଗରୁ ଅଭିଷା ଫୋନ୍ ଲଗାଇଛି ପ୍ରତ୍ୟୁଷକୁ। ଏ କ'ଣ ଚାଲିଛି ପ୍ରତ୍ୟୁଷ? କୋ କଥା? କ'ଣ ହେଲା କି? ସବୁ ଜାଣି ଆଉ ଅଭିନୟ କରନା। କାହିଁ, ତୁମେ କ'ଣ ସେ କଥା ଜାଣିନଥିଲ କି? କୋ କଥା? ଯୋ କଥା ତୁମେ ମୋ ଠାରୁ ଶୁଣିବାକୁ ଚାହୁଁଛ। ଆଜି ଏତେ ବଡ଼ ନିଷ୍ପତ୍ତି ନେଇଗଲ, ଅଥଚ ମୋତେ ଟିକେ ହେଲେ ବି ପଚାରିଲନି। କାହିଁ, ତୁମେ କ'ଣ ଅରାଜି ମୋ ପ୍ରସ୍ତାବରେ? ଦେଖ, ଆମ ଘରେ ଏ ପ୍ରସ୍ତାବରେ ଆଜି ବୋଲି ନୁହଁ, କେବେ ବି ରାଜି ହେବେ ନାହିଁ। ତାମାନେ ତୁମ ଘରେ କ'ଣ ପ୍ରସ୍ତାବରେ ରାଜି ହେଲେ ନାହିଁ? ଆୟୁଷ କ'ଣ ତୁମ ଘରୁ ପଳେଇ ଆସିଲାଣି? ହଁ, ସେ ଆମ ଘରୁ ଏବେ ଗଲେ। କ'ଣ ଆଉ କୁହ ଅଭିଷା, ଆୟୁଷ ତାଙ୍କ ଘରେ ପହଞ୍ଚିବା ପରଠାରୁ ଯାହା ଯାହା ଘଟିଥିଲା ସବୁ ଘଟଣା ଗୋଟେ ପରେ ଗୋଟେ ସବୁ କହି ଚାଲିଲା। କିନ୍ତୁ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଆୟୁଷ ଏତେ ବଦଳିଯିବ ବୋଲି। ସତରେ ସେ ଆଜି ତୁମ ପାଇଁ ବହୁତ କଥା ଶୁଣିଛି ମୋ ବାପାଙ୍କ ଠାରୁ, କିନ୍ତୁ ତାର ମୋ ବାପାଙ୍କ ସହ ଏମିତି ଜିଦି ମାରିବାଟା ଠିକ୍ ହେଲାନି। କୋ ଜିଦି? କ'ଣ କହିଲା ସେ?
ମୋ ସହ ତୁମର ବାହାଘର ସୁନିଶ୍ଚିତ ହେବ ବୋଲି ସେ ମୋ ବାପାଙ୍କ ସମ୍ମୁଖରେ ଜିଦି ମାରିଛି। ବାପା ଆଜି ବହୁତ ରାଗି ଯାଇଛନ୍ତି। ସତରେ ମୁଁ ବି ଆଜି ମୋ ସାଙ୍ଗ ପାଇଁ ବହୁତ ଗର୍ବିତ ଅନୁଭବ କରୁଛି। ତୁମେ କ'ଣ କହୁଛ, ଆମ ବାହାଘର ହେବ ନାହିଁ? କୋଉ ବାହାଘର? ତମେ ଆଉ ଏତେ ଛୋପରା ହୁଅ ନା ମ। ସତ କୁହ, ତୁମେ କ'ଣ ମୋତେ ଭଲ ପାଅ ନା? ଦେଖ, ଯେହେତୁ ଏ ସମ୍ପର୍କର କିଛି ଭବିଷ୍ୟତ ନାହିଁ, ତେଣୁ ପଛକୁ ଫେରିଯିବା ବହୁତ ଭଲ ହେବ। ତୁମେ ଆଉ ଏମିତି ମୋ ହୃଦୟ ସହ ଖେଳନା ଅଭିଷା। ସତରେ ମୁଁ ତୁମକୁ ବହୁତ ଭଲ ପାଏ ଅଭିଷା। ମୋ ନିଶ୍ୱାସରେ ତୁମେ, ମୋ ବିଶ୍ୱାସରେ ତୁମେ। ତୁମ ବିନା ଏ ସଂସାର ତୁଚ୍ଛ ଅଭିଷା। ମୋତେ ବୁଝିବାକୁ ଚେଷ୍ଟା କର ପ୍ରତ୍ୟୁଷ। ମୁଁ ମୋ ଭବିଷ୍ୟତକୁ ଲକ୍ଷ୍ୟ କରି କହୁଛି। ମୋ ବାପା ଆଉ ତାଙ୍କ ଜିଦି ବିଷୟରେ ମୁଁ ବହୁତ ଭଲ ଭାବେ ପରିଚିତ। ମୋତେ ବୁଝିବାକୁ ଚେଷ୍ଟା କର ଅଭିଷା। ଭବିଷ୍ୟତରେ କ'ଣ ହେବ କ'ଣ ନାହିଁ ଆମେ ଚିନ୍ତା କରି ଆଜିଠୁ ମରି ମରି ବଞ୍ଚିବା ବହୁତ ଯନ୍ତ୍ରଣାଦାୟକ। ଭଲ ପାଇବା ଯଦି ପ୍ରକୃତରେ ଦୁଇ ହୃଦୟର ମିଳନ ହେବ, ଦେଖିବ କୌଣସି ବାଧାବିଘ୍ନ ଆମକୁ ପଛକୁ ଫେରାଇ ପାରିବ ନାହିଁ। ତୁମ ବାପା ମା ବି ନିଶ୍ଚୟ ଆମ ସମ୍ପର୍କରେ ଏକମତ ହେବେ। କୁହ ଅଭିଷା, କୁହ, ମୁଁ କ'ଣ ଭୁଲ କହୁଛି? ତୁମର କ'ଣ ମୋ ଉପରେ ଭରସା ନାହିଁ? କିନ୍ତୁ ପ୍ରତ୍ୟୁଷ। କ'ଣ କିନ୍ତୁ ପରନ୍ତୁ? ଯାହାକୁ ମୁଁ ମରିଚିକା ଭାବି ଧୀରେ ଧୀରେ ଭୁଲିବାକୁ ଚେଷ୍ଟା କରିଥିଲି, କାହିଁକି ଖୋଜି ଖୋଜି ଆସି ମୋ ପାଖରେ ପହଞ୍ଚିଲ? କ'ଣ ପାଇଁ ମୋ ପ୍ରେମରେ ଏମିତି ପ୍ରେମର ଦୀପାଳି ଜାଳିଲ? କ'ଣ ପାଇଁ, କ'ଣ ପାଇଁ? ନିଜର କାନ୍ଦକୁ ଆଉ ସମ୍ଭାଳି ନପାରି ଫୋନ୍ କାଟି ଦେଇଛି ପ୍ରତ୍ୟୁଷ। ଏହି ସମୟରେ ପ୍ରତ୍ୟୁଷ ପାଖରେ ପହଞ୍ଚି ଯାଇଛି ଆୟୁଷ। ପ୍ରତ୍ୟୁଷ କାନ୍ଦିବାର ଦେଖି ଆୟୁଷ କାନ୍ଦିବାର କାରଣ ପଚାରିଛି। ସେପଟେ ଅଭିଷା ଫୋନ୍ ଉପରେ ଫୋନ୍ କରିଚାଲିଥାଏ, କିନ୍ତୁ ଅଭିଷାର ଫୋନ୍ ନ ଉଠାଇ ପ୍ରତ୍ୟୁଷ ଆୟୁଷକୁ ସବୁ କଥା କହିଛି ଏବଂ କାନ୍ଦି କାନ୍ଦି ଆୟୁଷକୁ କୁଣ୍ଡେଇ ଧରିଛି। ପ୍ରତ୍ୟୁଷ ଠାରୁ ସବୁ କଥା ଶୁଣିଲା ପରେ ପ୍ରତ୍ୟୁଷ ଠାରୁ ଫୋନ୍ ଆଣି ଅଭିଷାର ଫୋନ୍ ରିସିଭ୍ କରିଛି ଆୟୁଷ। ହ୍ୟାଲୋ, ମୁଁ ଆୟୁଷ କହୁଛି। ମୁଁ ତୁମକୁ କ'ଣ କହି କ୍ଷମା ମାଗିବି ମୁଁ ନିଜେ ବି ବୁଝିପାରୁନାହିଁ। ଆଜି ଯେଉଁ ବି ପରିସ୍ଥିତି ସୃଷ୍ଟି ହୋଇଛି ସବୁ ମୋରି ପାଇଁ। ପ୍ରଥମରୁ ଯଦି ମୁଁ ମୋ ପରିଚୟ ଦେଇଦେଇଥାନ୍ତି, ତେବେ ଆଜି ଏ ପରିସ୍ଥିତି ହୋଇନଥାନ୍ତା। ସେ କଥା ପାଇଁ ମୁଁ ବହୁତ ଲଜ୍ଜିତ। ପ୍ରତ୍ୟୁଷ ତୁମକୁ ବହୁତ ଭଲ ପାଏ। ପ୍ରତି କ୍ଷଣରେ ଖାଲି ମୁହଁରେ ଗୋଟିଏ ଶବ୍ଦ, ଅଭିଷା, ଅଭିଷା। ତୁମକୁ କେବେ ହେଲେ ହରେଇବାକୁ ଚାହୁଁନଥିଲା, ସେଥିପାଇଁ ମୋତେ କହିଲା। କିନ୍ତୁ ଆମେ କେବେ ବାହାଘର ପ୍ରସ୍ତାବ ନେଇ ଯିବାକୁ ସ୍ୱପ୍ନରେ ବି ଭାବିନଥିଲୁ। ଠାରୁ ସବୁ କଥା ଶୁଣିଲା ପରେ ତା ମନ ସମ୍ପୂର୍ଣ୍ଣ ରୂପେ ଢଳି ଯାଇଛି ପ୍ରତ୍ୟୁଷ ଆଡ଼କୁ। ସେ ବି ଭୁଲି ଯାଇଛି ଭବିଷ୍ୟତର କଳା ଅନ୍ଧାରକୁ। ହଁ, କୁହ ଅଭିଷା। ହଉ ବାବା ହଉ, ମୁଁ ତୁମ କଥାରେ ରାଜି। ସତରେ ତୁମେ ମୋ ପ୍ରସ୍ତାବରେ ରାଜି? ବେଳେବେଳେ ପ୍ରତ୍ୟୁଷ ମଧ୍ୟ ଭୁବନେଶ୍ୱର ଫେରିଲା ବେଳେ ଭେଟ ହୋଇ ଆସେ ଅଭିଷାକୁ। ୟା ଭିତରେ ମାଷ୍ଟର ଚାକିରି ହୋଇଯାଇଥାଏ ଆୟୁଷର। ସେ କେବେ କେବେ ଛୁଟିରେ ଗାଁକୁ ଆସୁଥାଏ, କିନ୍ତୁ ପ୍ରତ୍ୟୁଷକୁ ଫୋନ କରି ଅଭିଷା ବିଷୟରେ ସବୁ ଖବର ବୁଝେ। ପ୍ରାୟ 6 ମାସ ବିତି ଯାଇଥାଏ। ପ୍ରତ୍ୟୁଷ ଯାଇଥାଏ ଭେଟ ହେବାକୁ ଅଭିଷାକୁ ଏବଂ ଅଭିଷାର ଭାଇ ଦୁଇ ଜଣକୁ ଦେଖିଦେଇଛି ଗୋଟେ ଲସି ଦୋକାନରେ ଏକାଠି ଗୋଟେ ଗ୍ଲାସରେ ଦୁଇଟି ଷ୍ଟ୍ରରେ ପିଉଥିବାର। ସେଠି ଆଉ ଅଭିଷାକୁ କିଛି ନ କହି ସିଧା ଆସି ବୋଉକୁ କହିଦେଇଛି। ସେ କଥା ବିଷୟରେ କିଛି ଜାଣିନଥାଏ ଅଭିଷା। ବୋଉ ଫୋନ କରି ଶୀଘ୍ର ଘରକୁ ଆସିବାକୁ କହିଛନ୍ତି ଅଭିଷାକୁ। ଅଭିଷା ତା ବୋଉର ଫୋନ ପାଇ ତୁରନ୍ତ ଆସି ପହଞ୍ଚି ଯାଇଛି ଘରେ, କିନ୍ତୁ ସେ କିଛି ବି ପୂର୍ବ ଆଭାସ ପାଇନାହିଁ। ବୋଉ ଆଉ ତା ଭାଇ ଯେମିତି ଚାତକ ପରି ଅନେଇ ରହିଥିଲେ। ଘରେ ପହଞ୍ଚୁ ପହଞ୍ଚୁ ବୋଉର ପ୍ରଶ୍ନ, କୁଆଡ଼େ ଯାଇଥିଲୁ ତୁ? କାହିଁକି, କ'ଣ ହେଲା କି? ମୁଁ ଟିକେ ମାର୍କେଟ ଯାଇଥିଲି। ସତ କହ, କୁଆଡ଼େ ଯାଇଥିଲୁ ତୁ? ମୁଁ ତ ଏଇ ମାର୍କେଟ ଯାଇଥିଲି। ତୁ ଏମିତି କ'ଣ ପଚାରୁଛୁ? ମାର୍କେଟ ଯାଇଥିଲୁ ନା କୋଉ ଟୋକା ପାଖକୁ ଯାଇଥିଲୁ? କାରଣ ଜାଣିପାରିଛି ଅଭିଷା। ବୋଉ ପଚାରୁଥିବା ପ୍ରଶ୍ନର ମନରେ ଭୟ ସଞ୍ଚାର ହେବାକୁ ଆରମ୍ଭ କରିଛି ଅଭିଷାର। କୋଉ ଟୋକା? କିଏ? ମୁଁ ତ ଏବେ ଟିକେ ମାର୍କେଟ ଯାଇଥିଲି। ତୁ ଏମିତି କ'ଣ କହୁଛୁ? ତୁ କିଛି ଜାଣିନୁ ନାହିଁ କି? ବିଲେଇ ଲୁଚି ଲୁଚି କ୍ଷୀର ପିଉଛି, ଭାବୁଛି କେହି ଜାଣିପାରିବେ ନାହିଁ। ସତ କହ, ଭଲରେ ପଚାରୁଛି, ନହେଲେ ମତେ ଚିହ୍ନିବୁ। ମୁଁ କିଛି ଜାଣିନି, ମୁଁ କାହାକୁ ଚିହ୍ନିନି। କୋଉ ଟୋକା? କିଏ? ତୁ ଗଲୁ ତୋ କାମ କରିବୁ। ଅଭିଷା ସେ କଥାକୁ ଦବେଇ ଦେବା ପାଇଁ ସେଠାରୁ ଧୀରେ ଧୀରେ ନିଜ ରୁମକୁ ଯିବା ପାଇଁ ଉଦ୍ୟମ କରିଛି। କୁଆଡ଼େ ଯାଉଛୁ? ତତେ କ'ଣ ପଚାରୁଛି ତି? କାହା ସହ ବସି ଲସି ପିଉଥିଲୁ କହିବୁ ନା ଏବେ ଫୋନ୍ ଲଗେଇ ତୋ ବାପାଙ୍କୁ ଡକେଇବି? କଥା ବୋଉ ମୁହଁରୁ ଶୁଣିଲା ପରେ ଦେହରୁ ଝାଳ ଗମ ଗମ ବହିବାରେ ଲାଗିଛି। ତା ମୁଣ୍ଡ ଆଉ କିଛି କାମ ଦେଇନାହିଁ। ବାପା ଜାଣିଲେ କଥା ଆହୁରି ବିଗିଡ଼ିଯିବ ଭାବି ସଙ୍ଗେ ସଙ୍ଗେ ଯାଇ ବୋଉର ଗୋଡ଼କୁ ମାଡ଼ି ବସି ଧରିଛି, କାରଣ ତା ବାପା ଜାଣିଲେ ଆଉ ରକ୍ଷା ରକ୍ଷଣ ନାହିଁ। ଅଭିଷା କାନ୍ଦି କାନ୍ଦି କହୁଛି, ଦେଖ ବୋଉ, ତୁ ବାପାଙ୍କୁ କହିବୁ ନାହିଁ, ବାପା ଜାଣିଲେ ମତେ ଜୀବନରୁ ମାରିଦେବେ। ବୋଉ ଅଭିଷାର ଚୁଟିକୁ ଛିକି ଧରି, କହ ସତ ସତ ସବୁ, କିଏ ସେ ଟୋକା? ପ୍ରତ୍ୟୁଷ। କିଏ ପ୍ରତ୍ୟୁଷ? କୋଉଠି ତା ଘର? ରଣିଓଳା। ଯେଉଁ ବାହାଘର ପ୍ରସ୍ତାବ ଥରେ ଆସିଥିଲା ସେଇ ପିଲା। ତାହେଲେ ସେଇ ଟୋକା, ଏଇଥିପାଇଁ ଜିଦି ମାରି ଯାଇଥିଲା ଆଉ।
ତୋ ବାପା ଠାରୁ ସେ ଟୋକା ଏତେ ବଡ଼ ହୋଇଗଲା ନାହିଁ କି? ଟିକେ ବି ବାପା ବୋଉ କଥା ଚିନ୍ତା କଲୁ ନାହିଁ? ଛି ଛି ଛି, ଏମିତି କହନା ବୋଉ, ପ୍ରତ୍ୟୁଷ ବହୁତ ଭଲ ପିଲା। ତା ଭଳି ପିଲା ମିଳିବା ଏ ଦୁନିଆରେ ଭାରି କଷ୍ଟ। ତୁ ମତେ କିଛି କହିବା ଦରକାର ନାହିଁ। ଆଜି ତୋ ବାପା ଆସିଲେ ସବୁ କଥା କହୁଛି। ନାଇଁ ବୋଉ, ସେମିତି କହନା, ପ୍ଲିଜ ପ୍ଲିଜ ବୋଉ, ତୋ ଆଗରେ ମୁଁ ହାତ ଯୋଡୁଛି, ନେଉରା ହଉଛି, ତୁ ବାପାଙ୍କୁ କିଛି ଜଣାନା। ବୋଉ, ମୁଁ ତୋ କଥାରେ ରାଜି, କିନ୍ତୁ ଗୋଟେ ସର୍ତ୍ତରେ। ତ କି ସର୍ତ୍ତ ବୋଉ? ତତେ ପ୍ରତ୍ୟୁଷକୁ ଭୁଲି ଯିବାକୁ ପଡ଼ିବ। ତୁ ଆଉ ଯାହା କହିବୁ ମୁଁ ତୋର ସବୁ ସର୍ତ୍ତରେ ରାଜି, କିନ୍ତୁ ପ୍ରତ୍ୟୁଷକୁ ଭୁଲିଯିବା କଥା କହନା। ମୁଁ ତ ବୋଉ, ତତେ ସର୍ତ୍ତରେ ରାଜି ହେବାକୁ ପଡ଼ିବ, ନହେଲେ ତତେ ଆଜି ଆଉ କେହି ରକ୍ଷା କରିପାରିବେ ନାହିଁ। କେମିତି ତୋ ସର୍ତ୍ତରେ ରାଜି ହେବି? ଯାହା କଥା ଭାବି ମୋର ରାତି ପାହୁଛି, ଦିନ ବିତୁଛି। ମୁଁ କେମିତି ଭୁଲିଯିବି? ପାରିବିନି ବୋଉ, ପାରିବିନି। ତାହେଲେ ତୁ ତୋ କଥା ବୁଝିବୁ, ମତେ ଆଉ କିଛି କହିବୁନି। ନାଇଁ ବୋଉ, ତୁ ସେମିତି କହନା। ଯଦି ମୋ କଥାରେ ରାଜି ହେବୁ ତେବେ ତୋ ବାପାଙ୍କୁ କହିବିନି। ଯାହା ହେଲେ ବି ମୋ ପାଇଁ ମୋ ସ୍ୱାମୀର ଇଜ୍ଜତ ବଡ଼। ହଉ ବୋଉ, ମୁଁ ତୋ କଥାରେ ରାଜି, ତୁ କିନ୍ତୁ ବାପାଙ୍କୁ ଏ ବିଷୟରେ କିଛି କହିବୁନି। ହଉ, କିନ୍ତୁ କେବେ ଯଦି ଟିକେ ବି ମୁଁ ଆଉ ଏ ବିଷୟରେ ଶୁଣେ, ତେବେ ଆଉ ତତେ ରକ୍ଷା ନାହିଁ। ନିଜ ରୁମ୍କୁ ଦୌଡ଼ି ଆସି କବାଟ କିଣି ଭୋ ଭୋ ହୋଇ କାନ୍ଦିଛି ଅଭିଷା। ଏତେ ସମୟ ହେଲା ଘରକୁ ଗଲାଣି, ଅଥଚ ଫୋନ କାହିଁକି କରିନି ଭାବି ଅଭିଷାକୁ ଫୋନ ଲଗାଇଛି ପ୍ରତ୍ୟୁଷ। ଅଭିଷା ଭୋ ଭୋ ହୋଇ କାନ୍ଦିଛି ଫୋନରେ। ଅଭିଷାକୁ ଶାନ୍ତ କରି କାନ୍ଦିବାର କାରଣ ବୁଝିଛି ପ୍ରତ୍ୟୁଷ। ସବୁ ଘଟଣା ଅଭିଷା ଠାରୁ ବୁଝିଲା ପରେ ମୁଣ୍ଡ ଆଉ କିଛି କାମ ଦେଇନି ପ୍ରତ୍ୟୁଷର। ସେ ବି ଉପାୟ ଶୂନ୍ୟ ହୋଇ କହିଛି। ସେତେବେଳେ ଅଭିଷା କହିଛି, ମୋତେ ତୁମେ ଭୁଲିଯାଅ ବୋଲି। ତୁମେ ସେମିତି କୁହନା ଅଭିଷା, ତୁମେ ଭଲ ଭାବେ ଜାଣ ମୁଁ ତୁମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିବା କଷ୍ଟ। କେବେ ବି ଆଉ ମୁହଁରେ ଧରିବ ନାହିଁ। କ'ଣ ବି ଆଉ କରିପାରିବି? ତୁମେ ମୋ ବାପାଙ୍କୁ ଭଲ ଭାବେ ଜାଣିନାହଁ ପ୍ରତ୍ୟୁଷ। ସେ ମୋର କ'ଣ କରିବେ ସେଥିରେ ମୋତେ ତିଳେ ହେଲେ ଭୟ ନାହିଁ, କିନ୍ତୁ ଯଦି ତୁମର କିଛି କରିଦେବେ ମୋତେ ଭାରି ଭୟ ଲାଗୁଛି। ସେ ମୋର କ'ଣ କରିବେ? କିଛି କରିପାରିବେନି, ସେଥିରେ ସମସ୍ତେ ଭୟ ଦେଖାନ୍ତି। ତୁମେ ସେଥିରେ ବିଚଳିତ ହୁଅ ନାହିଁ। ସେ କେବେ ହେଲେ ବି ତୁମ ସହ ବାହାଘର କରିବାକୁ ରାଜି ହେବେ ନାହିଁ, ଆଜି ନୁହଁ କି ଭବିଷ୍ୟତରେ ମଧ୍ୟ ନୁହଁ। ସମ୍ପର୍କର ଭବିଷ୍ୟତ ମୋତେ ଖାଲି ଅନ୍ଧକାରମୟ ଦେଖାଯାଉଛି ପ୍ରତ୍ୟୁଷ। ତୁମେ ବ୍ୟସ୍ତ ହୁଅ ନା ଅଭିଷା, ଆମ ପ୍ରେମ ଯଦି ସତରେ ଶାଶ୍ୱତ ହୋଇଥିବ, କିଛି ନା କିଛି ବାଟ ନିଶ୍ଚୟ ମିଳିଯିବ। ଭଗବାନ ଯଦି ଆମ ଦୁଇ ଜଣଙ୍କୁ ମିଶେଇବାର ଥିବେ, ତେବେ କେହି ବି ଆମ ପଥରେ କଣ୍ଟା ସାଜି ପାରିବେ ନାହିଁ। ତୁମେ ଟିକେ ଧୈର୍ଯ୍ୟ ଧର ଆଉ ଆମ ଭଲ ପାଇବା ଉପରେ ବିଶ୍ୱାସ ରଖ। ଏତିକି କହି ଦୁଇ ଜଣ ଫୋନ୍ ରଖିଛନ୍ତି। ଅପରପକ୍ଷେ ରାତିରେ ଯେତେବେଳେ ଅଭିଷାର ବାପା ଘରକୁ ଆସିଛନ୍ତି, ଅବଶ୍ୟ ବୋଉ ଅଭିଷା ବିଷୟରେ କିଛି ନ କହି ବାହାଘର ଯେତେ ଶୀଘ୍ର ହେବ କରିଦିଅ ବୋଲି କହିଛନ୍ତି। ବୋଉ ସେ ବିଷୟରେ କହିବା ବୋଲି କହିଛନ୍ତି। କିଛି ଦିନ ବିତି ଯାଇଛି। ଅଭିଷାର ଗୋଟେ ବାହାଘର ପ୍ରସ୍ତାବ ଆସିଛି। ପୁଅ ପୁଣି ନିଆଳି ତହସିଲରେ କିରାଣୀ ଚାକିରି କରିଛି। ଅଭିଷାର ବାପା ବୋଉ ପ୍ରସ୍ତାବରେ ସମ୍ପୂର୍ଣ୍ଣ ରୂପେ ଏକମତ। ଅଭିଷା କିନ୍ତୁ ଯେତେବେଳେ ବାହାଘର କଥା ଶୁଣିଛି, ତା ପାଦ ତଳୁ ମାଟି ଖସି ଯାଇଛି। ନିରୁପାୟ ହୋଇ ଫୋନ୍ ଲଗାଇଛି ପ୍ରତ୍ୟୁଷକୁ। ପ୍ରତ୍ୟୁଷ ତାକୁ ସାନ୍ତ୍ୱନା ଦେଇ ବୁଝାଇଛନ୍ତି, ବ୍ୟସ୍ତ ହୁଅ ନାହିଁ, ଏମିତି କେତେ ପ୍ରସ୍ତାବ ଆସିବ। ଅଭିଷାର ବାହାଘର ପ୍ରସ୍ତାବ କଥା ଫୋନରେ ଆୟୁଷକୁ ଜଣାଇଛନ୍ତି ପ୍ରତ୍ୟୁଷ। ଆୟୁଷ ଯେତେବେଳେ ଜାଣିଛି ଅଭିଷାର ବାହାଘର ଲାଗିଥିବା ପିଲାଟି ନିଆଳି ତହସିଲରେ ଅଛି, ପ୍ରତ୍ୟୁଷକୁ କହିଛି, ତୁ ବ୍ୟସ୍ତ ହୁଅନା। ଆୟୁଷ ତାକୁ ସାନ୍ତ୍ୱନା ଦେଇ କହିଛି, ତୁମେମାନେ ବ୍ୟସ୍ତ ହୁଅ ନାହିଁ, ମୁଁ କିଛି କରୁଛି। ନିଆଳିରେ ଆୟୁଷର ଜଣେ ସାଙ୍ଗ ଥାଏ। ଆୟୁଷ ତା ଜରିଆରେ ଅଭିଷା ସହ ବାହାଘର ଲାଗିଥିବା ପୁଅଟିର ଫୋନ୍ ନମ୍ବର ଆଣି ଫୋନ୍ ଲଗାଇଛି ସେ ପୁଅକୁ ଏବଂ କହିଛି, ସେ ଝିଅ ଆଦୌ ଭଲ ପିଲା ନୁହଁ, ସେ ଗୋଟେ ପୁଅକୁ ଭଲ ପାଉଛି। ପୁଅଟି ଯେତେବେଳେ ଆୟୁଷର ପରିଚୟ ପଚାରିଛି, ଆୟୁଷ ତାକୁ ତୁମର ଶୁଭ ଚିନ୍ତକ କହି ଫୋନ୍ ରଖିଛି। ପୁଅ ଘର ଲୋକ ଏକଥା ଶୁଣିଲା ପରେ ବାହାଘର ପ୍ରସ୍ତାବଟିକୁ ଭାଙ୍ଗି ଦେଇଛନ୍ତି ଏବଂ ଅଭିଷାର ବାପା କାରଣ ପଚାରିବାରୁ ସେମାନେ କହିଛନ୍ତି ଯେ ତୁମ ଝିଅ ତ ନାଟ କରୁଛି କୋ ଟୋକା ସହ, ବାହାଘର ହେବ କେମିତି? ଏକଥା ଶୁଣି ରାଗ ତମତମ ହୋଇ ଘରକୁ ଫେରିଛନ୍ତି ଅଭିଷାର ବାପା। ଅଭିଷା ଅଭିଷା କହି ଚିଲେଇ ଉଠିଛନ୍ତି। ଅଭିଷା ବାପାଙ୍କର ଡାକରେ ସମ୍ପୂର୍ଣ୍ଣ ରୂପେ ବିଚଳିତ ହୋଇ ଉଠିଛି। କାହିଁକି କେଜାଣି ତା ଅଷ୍ଟାଙ୍ଗ ଶରୀର ଥରଥର ହୋଇ ଥରିବାକୁ ଆରମ୍ଭ କରିଛି। କ'ଣ ପାଇଁ ଏମିତି ଡାକୁଛନ୍ତି? ପୁଣି ମନେ ମନେ ଭାବିଛି, ବାପା ଆଉ ପ୍ରତ୍ୟୁଷ ବିଷୟରେ ଜାଣିଦେଇ ନାହାନ୍ତି ତ? ଆଜି ଏମିତି ଚିଲେଇବାର କାରଣ କ'ଣ? ରୁମ୍ ବାହାରକୁ ଆସିବା ମାତ୍ରେ ଶକ୍ତ ଚଟକଣାଟିଏ ମାରିଛନ୍ତି ଅଭିଷା ଗାଲରେ। ଛି, ତୋ ଭଳିଆ ଝିଅ ଗୋଟେ ଜନ୍ମ ହୋଇ ମୋର ମାନ ମହତ ସବୁ ମାଟିରେ ମିଶିଗଲା। ଆଜି ମୋ ଇଜ୍ଜତ ବାଟରେ ଗଡ଼ି ହାଟରେ ନିଲାମ ହୋଇଛି। କ'ଣ ହୋଇଛି ବାପା, କୋଉ କଥା? ଅଭିଷାର ବୋଉ ଆସି ପହଞ୍ଚିଛି। ତାଙ୍କୁ ବହୁତ ତିରସ୍କାର କରି କହିଛନ୍ତି, ତାକୁ ଭଲରେ ଭଲରେ ପଚାର ସେ କୋଉଠି କାହାକୁ ଭଲ ପାଉଛି, ନହେଲେ ଆଜି ମୁଁ ତାକୁ ମାରି ମାରି ଜୀବନରୁ ମାରିଦେବି। ରାସ୍ତାରେ ମୁଣ୍ଡ ଟେକି ଚାଲିବା ମୋ ପାଇଁ କଷ୍ଟସାଧ୍ୟ ହୋଇଗଲାଣି। ଅଭିସାର ବୋଉ ତା ବାପାକୁ ବୁଝେଇବାକୁ ଚେଷ୍ଟା କରିଛନ୍ତି ଏବଂ କୋଉଠି କ'ଣ ଶୁଣିଲେ ବୋଲି ପଚାରିଛନ୍ତି। କିନ୍ତୁ ଅଭିସାଙ୍କର ବାପା କ୍ରୋଧରେ ଆଜି ସବୁ ସୀମା ଲଙ୍ଘି ଯାଇଛନ୍ତି। ସେ କିଛି ଶୁଣିବାକୁ ପ୍ରସ୍ତୁତ ନଥିଲେ। କିଛି ସମୟ ପରେ ଅଭିସାର ବୋଉ ବାପାଙ୍କୁ ବୁଝେଇ ସୁଝେଇ ତାଙ୍କ କ୍ରୋଧକୁ ଥଣ୍ଡା କରାଇଲେ। ସେମାନେ କ'ଣ ପାଇଁ ପ୍ରସ୍ତାବ ଭାଙ୍ଗିଦେଲେ ବୋଲି ପ୍ରଶ୍ନ କରିଛନ୍ତି ଅଭିସାର ବୋଉ। ତୁମର ଏଇ ଗୁଣମତୀ ଝିଅକୁ ପଚାରିବ ଯାଅ, ମୋତେ କାହିଁକି ପଚାରୁଛ? କାହାକୁ ଗୋଟିଏ ଭଲ ପାଉଛି, ସେଥିପାଇଁ ସେମାନେ ବାହାଘର ଭାଙ୍ଗିଦେଲେ। ତାପରେ ଅଭିସାର ବୋଉ ଆସି ପହଞ୍ଚିଛନ୍ତି ଅଭିସା ପାଖରେ। ଅଭିସାକୁ ଯେତେବେଳେ ପଚାରିଛନ୍ତି ପ୍ରତ୍ୟୁଷ ବିଷୟରେ, ସେ ମିଛରେ କହିଛି ଯେ ସେ ତାକୁ ସମ୍ପୂର୍ଣ୍ଣ ରୂପେ ଭୁଲିଗଲାଣି ବୋଲି। ଅଭିସାର ବୋଉ ସମ୍ପୂର୍ଣ୍ଣ ରୂପେ ନହେଲେ ବି ବିଶ୍ୱାସ କରିଛନ୍ତି। ରାତିରେ ସମସ୍ତେ ଖାଇ ଶୋଇବାକୁ ଗଲା ପରେ ଅଭିସା ଫୋନ୍ ଲଗାଇଛି ପ୍ରତ୍ୟୁଷକୁ। ଦୁଇ ଜଣ ନିରୁପାୟ ହୋଇ ସେପଟେ ପ୍ରତ୍ୟୁଷ କାନ୍ଦୁଥିବା ବେଳେ ଏପଟେ ଅଭିସା ମଧ୍ୟ କାନ୍ଦି ଚାଲିଥାଏ। ଅଭିସାର ବାପା ବାହାରକୁ ଉଠିଥାନ୍ତି। ହଠାତ୍ ଝିଅର କାନ୍ଦ ତାଙ୍କ କାନରେ ପଡ଼ିଛି। ସେ କାରଣ ବୁଝିବାକୁ କବାଟ ପାଖକୁ ଗଲା ବେଳକୁ ଜାଣିପାରିଛନ୍ତି ଯେ ଅଭିସା କାହା ସହ ଗୋଟେ କଥା ହେଉଛି। ତାଙ୍କର କାହିଁକି ସନ୍ଦେହ ହେଉଛି, ଏତେ ରାତିରେ କାହା ସହ କଥା ହେଉଛି ଭାବି ସେ କାନ ପାରିଛନ୍ତି ଏବଂ ଜାଣିବାକୁ ପାଇଛନ୍ତି ଯେ ପ୍ରତ୍ୟୁଷ ବୋଲି ଗୋଟେ ପୁଅ ସହ କଥା ହେଉଛି। ଲୋକଙ୍କ କଥାଟା ମିଛ ନୁହେଁ ବୋଲି ସେ ଭଲ ଭାବେ ହୃଦୟଙ୍ଗମ କରିପାରିଲେ। ଝିଅଟାକୁ କ'ଣ କହିବେ ଭାବି ସେଇଠୁ ପଳାଇଛନ୍ତି। ଏ ବିଷୟରେ ଅଭିସାର ବୋଉକୁ ଜଣାଇଛନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେ ଭାବୁଥିଲେ ଅଭିସା ପ୍ରତ୍ୟୁଷକୁ ଭୁଲି ଯାଇଛି ବୋଲି। ସବୁ ଜାଣି ନ ଜାଣିବାର ଅଭିନୟ କରିଛନ୍ତି ଏବଂ ରାତି ପାହିଲେ ସେ ଏ ବିଷୟରେ ଅଭିସା ସହ କଥା ହେବେ ବୋଲି କହି ଶୋଇବାକୁ କହିଛନ୍ତି ସେ। କାରଣ ସେ ଯଦି କହିବେ ସେ ଆଗରୁ ଜାଣିଛନ୍ତି ବୋଲି, ତାଙ୍କର ବି ବେଳା ଖରାପ ପଡ଼ିଯାଇଥାନ୍ତା। ତେଣୁ ରାତି ପାହି ସକାଳ ହୋଇଛି। ଅଭିସା ଅଭିସା ବୋଲି ପୁଣି ଚିତ୍କାର କରି ଉଠିଛନ୍ତି ଅଭିସାର ବାପା। ଅଭିସାର ମା ବି ଉପସ୍ଥିତ ଥାନ୍ତି। ଅଭିସା ଆଖି ମଳମଳ କରି ନିଦରୁ ଉଠି ଆସି ପହଞ୍ଚିଛି। ଅଭିସାକୁ ତା ବାପା ପଚାରୁଛନ୍ତି ତୁରନ୍ତ ସେ ପିଲାର ନାଁ କହିବା ପାଇଁ। ସକାଳୁ ଏମିତି କିଛି ଘଟଣା ଘଟିବ ବୋଲି କେବେ ହେଲେ ଅଭିସା ଭାବିନଥିଲା। ବାପାଙ୍କ ଠାରୁ ଏଭଳି ପ୍ରଶ୍ନ ଶୁଣି ବିଚଳିତ ହୋଇପଡ଼ିଛି ସେ। ପ୍ରଥମେ ମନା କରିଛି, କିନ୍ତୁ ଯେତେବେଳେ ସେ କହିଛନ୍ତି ଯେ ସେ କାଲି ନିଜେ ଶୁଣିଛନ୍ତି ପ୍ରତ୍ୟୁଷ ସହ କଥା ହେବାର, ଅଭିସାକୁ ଆଉ ବୁଦ୍ଧିବାଟ ଦେଖାଯାଇ ନାହିଁ। ସେ ବାଧ୍ୟ ହୋଇ ସ୍ୱୀକାର କରିଛି ତାର ପ୍ରତ୍ୟୁଷ ସହ ପ୍ରେମ ସମ୍ପର୍କକୁ। ଦୁଇ ଚାରି ଚଟକଣା ବଜାଇଛନ୍ତି ଅଭିସାକୁ। ତାର କୌଣସି ବିନତି ସେମାନେ ଶୁଣୁନଥାନ୍ତି। କାନ୍ଦି କାନ୍ଦି ବାପା ବୋଉ ଗୋଡ଼ ଧରି ଲୋଟି ପଡ଼ୁଥାଏ, କିନ୍ତୁ ସେମାନଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନଥାଏ। ଏମିତି କିଛି ସମୟ ଅତିକ୍ରାନ୍ତ ହୋଇଯାଇଛି। ଅଭିସାକୁ ଘରୁ ଗୋଡ଼ ନ କାଢ଼ିବାକୁ ଶକ୍ତ ତାଗିଦ କରିଛନ୍ତି ବାପା। ଫୋନ୍ ମଧ୍ୟ ତାଠାରୁ ଛଡ଼ାଇ ନେଇଛନ୍ତି। ସକାଳ ଠାରୁ ଆସି ଦିନ 12ଟା ହେଲାଣି। ଅଭିସାର କାହିଁକି ମେସେଜ କି କଲ୍ ଆସିନି ଭାବି ପ୍ରତ୍ୟୁଷ ଲଗାଇଛି ଫୋନ୍। ସେପଟେ ଫୋନ୍ ରିସିଭ୍ କରିଛନ୍ତି ଅଭିସାର ବାପା। ନମ୍ବରଟି ପ୍ରତ୍ୟୁଷ ନାଁରେ ସେଭ୍ ହୋଇଥିଲା, ସେଥିପାଇଁ ଅଭିସାର ବାପା ଜାଣିପାରିଲେ। ହ୍ୟାଲୋ। ଅଭିସାଙ୍କର ବାପାର ଟୋନ୍ ବୋଲି ଭଲ ଭାବେ ଜାଣିପାରିଛି ପ୍ରତ୍ୟୁଷ। ଭୟରେ ତା ଦେହ ଥରି ଉଠିଛି, କିନ୍ତୁ ମନେ ମନେ ଭାବିଛି ଯଦି ଫୋନ୍ଟା କାଟିଦିଏ ତେବେ ଅଭିସା ବିଷୟରେ ସେ କିଛି ବି ଜାଣିପାରିବେ ନାହିଁ। ତାପରେ ଘରେ ବି ଏ ସଂଘର୍ଷ ଦୁଇ ଜଣଙ୍କର। ଏହା ଭାବି ଫୋନରେ କଥା ହୋଇଛି ସେ। ନମସ୍କାର, ଅଭିସା ନାହିଁ କି? ଅଭିସାର ବାପା କ୍ରୋଧରେ ଉତ୍ତର ଦେଇଛନ୍ତି, ନାହିଁ ସେ। କଣ ହେଲା କି? ପ୍ରତ୍ୟୁଷ ଭୟରେ ଥ ଥ ମ ମ ହୋଇଛି। ଏମିତି ଟିକିଏ କଥା ଥିଲା। କି କଥା? ଆପଣ ତାଙ୍କୁ ଟିକେ ଫୋନ୍ ଦେଉନାହାନ୍ତି? ଆଶ୍ଚର୍ଯ୍ୟ ପିଲା ତୁମେ, ତୁମକୁ ମନା କଲି ସେ ଘରେ ନାହିଁ ବୋଲି। ନାହିଁ ଯେ, ଏମିତି ଟିକେ କଥା ଥିଲା। ଆପଣ ଏମିତି ରାଗୁଛନ୍ତି କାହିଁକି? ଆପଣ ମୋତେ ଭୁଲ ବୁଝୁଛନ୍ତି ମଉସା, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କ'ଣ ମୁଁ ବୁଝିବି? କ'ଣ ତୁମେ ବୁଝେଇବାକୁ ଚାହୁଁଛ ଟିକେ ଶୁଣେ। ଆପଣ ତ ଜଣେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି, ଯିଏକି ଦୁନିଆକୁ ବହୁତ ଭଲ ଭାବେ ଚିହ୍ନିଛନ୍ତି ଆଉ ଜାଣିଛନ୍ତି। ଆପଣଙ୍କ ପୁଅ ବୟସର, କ'ଣ ବା ଅଧିକ କହିପାରିବି? କିନ୍ତୁ ଏତିକି କହିବି, ମୁଁ ମୋ ଜୀବନଠାରୁ ଅଧିକ ଭଲ ପାଏ ଅଭିସାକୁ। ତା ବିନା ମୁଁ ବଞ୍ଚିପାରିବି ନାହିଁ, ନା ସେ ମୋ ବିନା କେବେ ବଞ୍ଚିପାରିବ। ମୁଁ କିନ୍ତୁ ଆପଣଙ୍କୁ ଏତିକି କଥା ଦେବି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କ ଝିଅ ଆଖିରେ କେବେ ହେଲେ ବି ଲୁହ ଟୋପେ ଦେବିନି। ଅଭିସାର ବାପା ଅତ୍ୟଧିକ କ୍ରୋଧାନ୍ୱିତ ହୋଇ ଉଠିଛନ୍ତି। ତୁମେ ବହୁତ କଥା କହୁଛ, ମୁଁ ତୁମର କୌଣସି କଥା ଶୁଣିବାକୁ ଚାହେଁ ନାହିଁ। ମୁଁ ତୁମ ଭଳି ପିଲାଙ୍କୁ ବହୁତ ଭଲ ଭାବେ ଚିହ୍ନିଛି। ତୁମର ଉଦ୍ଦେଶ୍ୟ କ'ଣ? ତୁମକୁ ବାରମ୍ବାର କହୁଛି, ଆଉ କେବେ ବି ଅଭିସାକୁ ଫୋନ୍ କରିବା କି ଭେଟ ହେବା କଥା ସ୍ୱପ୍ନରେ ବି ଚିନ୍ତା କରିବ ନାହିଁ, ନହେଲେ ପରିସ୍ଥିତି ବହୁତ ଭୟାବହ ହେବ। ଏମିତି ତ ମୁଁ ମରିଯିବି ଆଉ ସେ ବି। Please please please.
ଅଭିଷାର ବାପା କୌଣସି କଥା ନ ଶୁଣି ଫୋନଟିକୁ ସୁଇଚ୍ ଅଫ୍ କରିଦେଇଛନ୍ତି। ଅଭିଷା ତା ରୁମ୍ରେ ଥାଇ ପ୍ରତ୍ୟୁଷ ଏବଂ ତା ବାପାଙ୍କର କଥାବାର୍ତ୍ତା ସବୁ ଶୁଣୁଥାଏ। ତା ବାପାଙ୍କର ପ୍ରତ୍ୟୁଷ ପ୍ରତି ଏଭଳି ବ୍ୟବହାର ଶୁଣି ସେ ଦୁଃଖରେ ମର୍ମାହତ ହୋଇପଡ଼ିଛି। କବାଟ ଦେଇ କାନ୍ଦିବାକୁ ଲାଗିଛି। ସେହି ସମୟରେ ଆୟୁଷ ଆସି ପହଞ୍ଚିଛି। ତାକୁ ପ୍ରତ୍ୟୁଷ ସବୁ ଘଟଣା ବୁଝାଇଛି। ଆୟୁଷ ମଧ୍ୟ ବାକଶୂନ୍ୟ ହୋଇଯାଇଛି ଯେତେବେଳେ ପ୍ରତ୍ୟୁଷ ଠାରୁ ସବୁ କଥା ଶୁଣିଛି। କିନ୍ତୁ କିଛି ସମୟ ପରେ ପ୍ରତ୍ୟୁଷକୁ ସାନ୍ତ୍ୱନା ଦେବାକୁ ଆରମ୍ଭ କରିଛି ଆୟୁଷ। ପ୍ରତ୍ୟୁଷ ଖାଲି ଧୈର୍ଯ୍ୟହରା ହୋଇପଡୁଥାଏ। ଆୟୁଷର ବହୁ ଚେଷ୍ଟା ପରେ ନିଜକୁ ନିୟନ୍ତ୍ରଣକୁ ଆଣିଲା ପ୍ରତ୍ୟୁଷ। ରାତି ପାହି ସକାଳ ହୋଇଛି। ଅଭିଷା ଯେତେବେଳେ ଜାଣିଛି ବାପା ବୋଉ ଗୋଟିଏ ରାସ୍ତା କାମରେ ବାହାରକୁ ଯାଇଛନ୍ତି, ସେ ତା ଫୋନକୁ ଖୋଜିଛି କିନ୍ତୁ ପାଇନାହିଁ। ତା ସାନ ଭାଇକୁ ବହୁତ କାକୁତି ବିନତି ହୋଇଛି। ତାଠାରୁ ତା ଫୋନଟି ଆଣି ପ୍ରତ୍ୟୁଷକୁ ଫୋନ ଲଗାଇଛି। କାଲିର ଘଟଣା ବିଷୟରେ ପ୍ରତ୍ୟୁଷକୁ ବିଦର୍ଶନ ଭାବେ ବୁଝାଉଥିବା ବେଳେ ଅଭିଷା ପାଖରେ ପହଞ୍ଚି ଯାଇଛି ତାର ବୋଉ। ତାକୁ ଦୁଇ ଚଟକଣା ମାରି ତାଠାରୁ ଫୋନଟି ଛଡ଼ାଇ ନେଇଛି ଏବଂ ପ୍ରତ୍ୟୁଷକୁ ବହୁତ ଧିକ୍କାର କରି କହିଛନ୍ତି। ଅଭିଷା କାନ୍ଦି କାନ୍ଦି ବୋଉ ଆଗରେ ତା ପ୍ରେମର ଭିକ୍ଷା ମାଗି ଚାଲିଥାଏ। ଅପରପକ୍ଷେ ଆୟୁଷ ପ୍ରତ୍ୟୁଷ ଠାରୁ ସବୁ ଶୁଣି ସାରିଲା ପରେ ପ୍ରତ୍ୟୁଷକୁ ଅଭିଷା ଘରକୁ ଯିବା ପାଇଁ ପ୍ରବର୍ତ୍ତାଇଛି। ଆୟୁଷର ପ୍ରସ୍ତାବରେ ଏକମତ ହୋଇଛି। ଦୁହେଁ ବାହାରିଛନ୍ତି ଅଭିଷାର ଘର ଅଭିମୁଖେ। ଅଧା ବାଟରେ ରାସ୍ତା କାମ ଚାଲିଥାଏ, କିନ୍ତୁ ଖରାପ କାମ ଯୋଗୁଁ କିଛି ଲୋକ ଏକତ୍ର ହୋଇ କଣ୍ଟ୍ରାକ୍ଟରକୁ ମାରୁଥାନ୍ତି। ଦୁହେଁ ଦେଖିଲା ବେଳକୁ ଅଭିଷାର ବାପା ସେଠୁ ଓହ୍ଲାଇ ଦୁହେଁ ସବୁ ଲୋକଙ୍କୁ ସେଠାରୁ ତଡ଼ି ବିଦା କରିଛନ୍ତି ଏବଂ ନିଜ ବାଇକରେ ଅଭିଷାର ବାପାଙ୍କୁ ରକ୍ତାକ୍ତ ଅବସ୍ଥାରେ ନେଇ ଅଡ଼ଶପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ଅଭିଷାର ବାପାଙ୍କ ଫୋନରୁ ଅଭିଷାର ଭାଇକୁ ଫୋନ କରି ଜଣାଇଛନ୍ତି ତାଙ୍କ ଅବସ୍ଥା ବିଷୟରେ। ଅଭିଷା ଓ ତା ଭାଇ, ତା ବୋଉ କାନ୍ଦି କାନ୍ଦି ପହଞ୍ଚି ଯାଇଛନ୍ତି ଅଡ଼ଶପୁର ହସ୍ପିଟାଲରେ। ଡକ୍ଟର ଆସି ପଚାରିଛନ୍ତି, ସେଇ ଦୁଇ ଜଣ କୁଆଡ଼େ ଗଲେ, ଯେଉଁ ଦୁଇ ଜଣ ତାଙ୍କୁ ଏଠାକୁ ଆଣି ଆସିଥିଲେ? ଡକ୍ଟରଙ୍କ ମୁଖରୁ ପ୍ରଶ୍ନର ସମାପ୍ତ ହେବା ପୂର୍ବରୁ ପହଞ୍ଚିଛି ଆୟୁଷ ହାତରେ କିଛି ଔଷଧ ଧରି ଏବଂ ଟିକିଏ ପରେ ମେଡିକାଲର କିଛିଟା ଔପଚାରିକତା ପୂର୍ଣ୍ଣ କରି ପହଞ୍ଚିଛି ପ୍ରତ୍ୟୁଷ। ସମ୍ପୂର୍ଣ୍ଣ ରୂପେ ଆଶ୍ଚର୍ଯ୍ୟଚକିତ ହୋଇ ରହିଛି ଅଭିଷା ଯେତେବେଳେ ଆୟୁଷ ଏବଂ ପ୍ରତ୍ୟୁଷକୁ ସେଠାରେ ଦେଖିଛି। ଡକ୍ଟର ଆୟୁଷ ଏବଂ ପ୍ରତ୍ୟୁଷ ଆଡ଼କୁ ଇଙ୍ଗିତ କରି ଅଭିଷାର ବୋଉକୁ କହିଛନ୍ତି ଯେ କେବଳ ଏଇ ଦୁଇ ଜଣଙ୍କ ପାଇଁ ଆପଣଙ୍କ ସ୍ୱାମୀ ଆଜି ମରଣ ମୁଖରୁ ବଞ୍ଚିବାକୁ ଯାଉଛନ୍ତି। ଅଭିଷାର ବୋଉର ମୁଖମଣ୍ଡଳରେ କୃତଜ୍ଞତା ସହ ଅନୁତାପର ଭାବଭଙ୍ଗୀ ସ୍ପଷ୍ଟ ରୂପେ ବାରି ହେଉଛି। ଆୟୁଷ ଏବଂ ପ୍ରତ୍ୟୁଷ କିନ୍ତୁ ଅଭିଷାର ବୋଉଙ୍କର ପାଦଧୂଳି ନେଇଛନ୍ତି। ଅଭିଷାର ବାପା କିଛି କହିପାରୁନଥାନ୍ତି, ନିଶ୍ଚଳ ହୋଇ ପଡ଼ି ରହି ସବୁ ଦେଖୁଥାନ୍ତି। ଶରୀରରୁ ପ୍ରବଳ ରକ୍ତସ୍ରାବ ହେତୁ ତାଙ୍କ ଶରୀରରେ ରକ୍ତର ଅଭାବ ଦେଖାଯାଇଛି ଏବଂ ଡକ୍ଟର ଓ ପଜିଟିଭ ବ୍ଲଡ ଯୋଗାଡ଼ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଷା ଭାଇର ବ୍ଲଡ ଗ୍ରୁପ ଅବଶ୍ୟ ଓ ପଜିଟିଭ, କିନ୍ତୁ 18 ବର୍ଷ ହୋଇନଥାଏ, ସେଥିପାଇଁ ସେ ବ୍ଲଡ ଦେଇପାରିବ ନାହିଁ। ପ୍ରତ୍ୟୁଷର ଓ ପଜିଟିଭ ବ୍ଲଡ ହେତୁ ସେ ବ୍ଲଡ ଦେଇ ଜୀବନ ବଞ୍ଚାଇଛି ଅଭିଷାର ବାପାଙ୍କର। ଡିକ୍ଲେୟାରରେ ରହିଛନ୍ତି ଅଭିଷାର ବାପା ପ୍ରାୟ 3 ଦିନ ମେଡିକାଲ। ଦୁଇ ସାଙ୍ଗ ଆୟୁଷ ଏବଂ ପ୍ରତ୍ୟୁଷ ମେଡିକାଲ ଛାଡ଼ି ଆଉ କୁଆଡ଼େ ଯାଉନଥାନ୍ତି। ଏମିତିକି ଦୁହେଁ ରାତିରେ ଘରକୁ ନଯାଇ ଅଭିଷାର ବାପାଙ୍କୁ ଜଗି ରହି ନିଜେ ରାତି ଅନିଦ୍ରା ହୋଇଛନ୍ତି। ସବୁ ଘଟଣା ଅଭିଷାର ବୋଉଙ୍କ ମନରେ ପ୍ରତ୍ୟୁଷ ପ୍ରତି ଧୀରେ ଧୀରେ ଭଲ ପାଇବା ଜାଗ୍ରତ କରେଇ ଦେଇଛି। ଅଭିଷାର ବାପା ମଧ୍ୟ ପ୍ରତ୍ୟୁଷର ବ୍ୟବହାର କାର୍ଯ୍ୟକଳାପରେ ବହୁତ ସନ୍ତୁଷ୍ଟ ହୋଇଛନ୍ତି। 3 ଦିନ ପରେ ଯେତେବେଳେ ଅଭିଷାର ବାପା ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଅଭିଷାର ବୋଉ ପ୍ରତ୍ୟୁଷ ସହ ବାହାଘର କଥା ଉଠାଇଛନ୍ତି, କିନ୍ତୁ ସେ ରାଜି ହୋଇନାହାନ୍ତି। ମୁଁ ବି ଜାଣିପାରୁଛି ସେ ବହୁତ ଭଲ ପିଲା, କିନ୍ତୁ ଭଲ ହେଲେ କ'ଣ ହେଲା, ଚଳିବ କେମିତି? କମ୍ପାନୀ ଚାକିରି, କୌଣସି ସ୍ଥାୟିତ୍ୱ ନାହିଁ। ଯେତିକି ଟଙ୍କା ମିଳୁଥିବ ସେଥିରେ ନିଜେ ଚଳିବା କଷ୍ଟ, ପରିବାର କେମିତି ଚଳିବ? କିନ୍ତୁ ଭଲ ପିଲାଟିଏ, କୋଟିରେ ଗୋଟିଏ। ତା ଭଳି ଭଦ୍ର, ନର୍ମ, ଶାନ୍ତ ଏବଂ ସରଳ ପିଲା ଏ ଦୁନିଆରେ ବିରଳ। ସେ ତ ଯାହା ହେଲେ ବି କିଛି ପଇସା ରୋଜଗାର କରୁଛି। ମୋ ମତରେ ବାହାଘରଟା କରିଦିଅ, ଯାହା ତା ଭାଗ୍ୟରେ ଥିବ। ଅଭିଷାର ବାପା କୁହନ୍ତି, ସେମିତି କହିଲେ କେମିତି ହେବ? ଆମେ କ'ଣ ଜାଣି ଜାଣି ଝିଅଟିକୁ ହତାଦର ହେବା ପାଇଁ ବାହାଘର କରିଦେବା? ସେଥିପାଇଁ କହୁଛି, ମୋର ଗୋଟିଏ ସର୍ତ୍ତ, ଯଦି ପ୍ରତ୍ୟୁଷ ପୂରଣ କରିପାରିବ ତାହେଲେ ମୁଁ ନିଶ୍ଚୟ ବାହାଘର କରିବି। ମୁଁ ତାକୁ ଗୋଟିଏ ବର୍ଷ ସମୟ ଦେଉଛି। ଯଦି ସେ ନିଜକୁ କୋଉଠି ନା କୋଉଠି ବହୁତ ଭଲ ଭାବେ ପ୍ରତିଷ୍ଠିତ କରିପାରିଲା, ତେବେ ମୁଁ ନିଶ୍ଚୟ ବିନା ଦ୍ୱନ୍ଦ୍ୱରେ ବାହାଘର କରିଦେବି।
ତେବେ ମୁଁ ନିଶ୍ଚୟ ବିନା ଦ୍ୱନ୍ଦ୍ୱରେ ବାହାଘର କରିଦେବି। ଅଭିଷାର ବୋଉ ସେ କଥା ଆସି ଅଭିଷାକୁ ଜଣାଇଛି। ଅଭିଷା ଫୋନ କରି ପ୍ରତ୍ୟୁଷକୁ ତା ବାପାଙ୍କର ସର୍ତ୍ତ ବିଷୟରେ ଜଣାଇଛି। ଆୟୁଷ ଏବଂ ପ୍ରତ୍ୟୁଷ ବାହାଘର ହୋଇପାରିବ ଭାବି ଯେତିକି ଖୁସି ହୋଇଥାନ୍ତି, ଅଭିଷାର ବାପାଙ୍କ ସର୍ତ୍ତ କଥା ଭାବି ସେତିକି ଚିନ୍ତାରେ ପଡ଼ିଛନ୍ତି। ଆଗରୁ ପ୍ରତ୍ୟୁଷର ବହୁତ ଇଚ୍ଛା ଥିଲା ଗୋଟିଏ ପିଜା, ବର୍ଗର, ସ୍ୟାଣ୍ଡୱିଚ ଦୋକାନ କରିବାକୁ। ସେଥିପାଇଁ ପ୍ରତ୍ୟୁଷଠାରୁ ଶୁଣି ଆୟୁଷ ବି ସହମତି ଦେଲା ପ୍ରତ୍ୟୁଷ କଥାରେ। ପ୍ରତ୍ୟୁଷ ବିଭିନ୍ନ ସାଙ୍ଗସାଥି ମାନଙ୍କ ଠାରୁ କିଛି କିଛି ଟଙ୍କା ଉଧାର ଆଣି ଆୟୁଷ କିଛି କିଛି ଟଙ୍କା ସାହାଯ୍ୟ କରିବା ସହ ଅଡ଼ଶପୁର କଲେଜ ସାମ୍ନାରେ ଦୋକାନଟି ଖୋଲିବାର ବ୍ୟବସ୍ଥା ବି କରାଇଦେଲା। ଧୀରେ ଧୀରେ ଦୋକାନଟି ତାର ବିସ୍ତାର କଲା। ଦୋକାନରେ ପିଲା ରଖିଲା। ପିଜା, ବର୍ଗର, ସ୍ୟାଣ୍ଡୱିଚ ସହ ପ୍ରତ୍ୟୁଷ ବିଭିନ୍ନ ପ୍ରକାର ଫାଷ୍ଟଫୁଡ ଆଇଟମ ମଧ୍ୟ ବିକ୍ରି କଲା। ଦୋକାନରୁ ସେ ଏତେ ଭଲ ଲାଭ ହେଲା ଯେ ବର୍ଷକ ଭିତରେ ଘର ଦ୍ୱାର କରିବା ସହ କାରଟିଏ ମଧ୍ୟ କିଣିଲା। ଅଭିଷାର ବାପାଙ୍କ ହୃଦୟ ପ୍ରତ୍ୟୁଷର ମନୋବଳ ଏବଂ ଅଭିଷା ପ୍ରତି ଏତେ ଭଲ ପାଇବା ଦେଖି ସମ୍ପୂର୍ଣ୍ଣ ରୂପେ ବଦଳିଗଲା ଏବଂ ସେ ବାହାଘର ପାଇଁ ସମ୍ପୂର୍ଣ୍ଣ ସହମତି ପ୍ରକାଶ କଲେ। କିଛି ଦିନ ପରେ ସେମାନଙ୍କ ବିବାହ ବି ହୋଇଗଲା। ଆଉ ସେ ବିବାହରେ ତା ପରିବାର ବହୁତ ଖୁସି ଥିଲେ। ଆଉ ପ୍ରେମୀ ଯୁଗଳଙ୍କ କଥା ତ କହିଲେ ନ ସରେ। କାହାଣୀଟି ସମାପ୍ତ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ତେବେ ପୁଣି ଦେଖାହବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।